ଆମର ହୋଲସେଲରେ ବି ଆମର ଅତି କମରେ 50-60 ଟଙ୍କାରେ ଏଇଟା ବିକ୍ରି ହେବ।
ତ ମୁଁ ଗୋଟେ ଟେଷ୍ଟ କରୁଛି ଫାଷ୍ଟ, ତାପରେ ଆଗକୁ କଥା ହେବା। ଏଇଟାର ନା କ'ଣ?
ପୁରା ଫଳ ଏକଦମ ପୁରା ତଳକୁ ଲାଗିଛି ଆଉ।
ଦେଖନ୍ତୁ, ପୁରା ଭୂଇଁରେ ଦେଖନ୍ତୁ, ଏଇଟା ଦେଖନ୍ତୁ ଭୂଇଁ, ଏଇଟା ଦେଖନ୍ତୁ ପୁରା ଭୂଇଁକୁ ଛୁଇଁ ଯାଇଛି। ଏଇଟା ଦେଖନ୍ତୁ, ଏଇ କୋଳି ବ୍ୟବସାୟୀକୁ ଜଣେ ଯଦି ଆପଣେଇକି ଲାଭବାନ ହେବା ପାଇଁ ଚାହିଁବ, ତାହେଲେ କେତେ ମାତ୍ରାରେ ସେ ଲାଭବାନ ହେଇପାରିବ? ଯେମିତି ଅନ୍ୟ ଚାଷରେ ମାନେ ଭଲ ପ୍ରଫିଟ୍ ମିଳେ, ବିଲାତି ହେଲା କି ଅନ୍ୟ ଜିନିଷ, ତ ଏଇ କୋଳିରେ ଭଲ ପ୍ରଫିଟ୍ ମିଳିପାରିବ?
ହଁ, ନିଶ୍ଚିତ।
ଏଠି କେଉଁ କେଉଁ ସବୁ ଚାରା ହେଇପାରିବ? ଏଇ ତରଫରୁ ବୋରୱେଲଟା ମିଳିଛି। ଏଠି ଉପରେ ସୋଲାର ଲାଗିଛି, ଟାଙ୍କି ଲାଗିଛି, ବୋରୱେଲ ଏଟା। ଆଉ ପୁରା ଘଞ୍ଚ ଜଙ୍ଗଲ, ପୁରା କୋଳି ବାଗାନ ମାନେ ଏ ବାବା ଓ ଭାଇ, ବିନା ଇନଫର୍ମେସନରେ ଆପଣ ପଶିବେ ନାହିଁ, କାରଣ ବାଡ଼ିର ଚାରି ସାଇଡ଼ରେ ଏଇଟା ହାତ ପଶି ଯାଉଛି ଅମୃତଭଣ୍ଡା।
ପାଖାପାଖି 150 ଏକର ପାଖାପାଖି ବର୍ଷରେ ଚାଷ କରନ୍ତି।
150 ଏକର?
ହଁ, ଲିଜ୍ ନେଇକି 150 ଏକର ପ୍ଲସ୍।
ବାବା, ବାୟୋଫ୍ଲକରେ କରାହେଇଛି ମାଛ ଚାଷ। ଯେଉଁ ଫୁଲ ଝାଡ଼ୁ ଆମର ମାର୍କେଟରେ କିଣୁଛେ, ତାର ମଧ୍ୟ ଏଟା ଚାଷ। ଲକ୍ଷପତି ସମସ୍ତେ ଅଲରେଡ଼ି ହେଇଗଲେଣି ଚାଷ ମାଧ୍ୟମରେ, ତେଣୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର
ରୋଜଗାର କରିପାରୁଛୁ।
କରୁଛନ୍ତି।
ହେଉଛି। ତାହେଲେ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ଲୋକେସନ୍କୁ, ଜାଗାକୁ ଆସିଛି। ଆପଣମାନଙ୍କୁ ବର୍ତ୍ତମାନ ସେ ଜାଗା ସମ୍ବନ୍ଧରେ ଆଗକୁ ଅବଗତ କରେଇବି, କିନ୍ତୁ ଟିକେ ଥଣ୍ଡା ଧରିଛି, ତେଣୁ ଭଏସ୍ଟା ଏମିତି ଲାଗୁଛି, ତେଣୁ ସପୋର୍ଟ କରିବେ ଆପଣମାନେ। ଆଉ କାଲି ବହୁତ ମଜା ଦେଲା। କାଲି ରାତି ଆମେ ସବୁ ହାତୀ ଖେଦି ଖେଦି ସବୁ ବ୍ୟସ୍ତ ହେଇଗଲେ ରାତିରେ। ଆଉ କାଲି ଆକ୍ଚୁଆଲି ଜିରୋ ନାଇଟ୍ ଥିଲା, ମାନେ ଆଜି ହେଉଛି ନ୍ୟୁ ଇୟର୍ 2024, 1 ତାରିଖ ଆଜି। ଆଉ ନୂଆ ବର୍ଷରେ ନୂଆ ଆରମ୍ଭ, ଆଉ ବହୁତ ମଜାଦାର ଆରମ୍ଭ ହେଉଛି। ଆଉ ଗତକାଲି ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଥିଲି ହାତୀ ଖେଦା କ'ଣ ସିନ୍ ରହିଛି, କିନ୍ତୁ ଆମେ ତ ବ୍ୟସ୍ତ ହେଇଗଲୁ, ମଜା ନେଇ ନେଇ ରହିଗଲେ। ତ ଯାହା ବି ହଉ, ଇତିମଧ୍ୟରେ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଗୋଟେ ଫାର୍ମ ହାଉସ୍। ଏଇ ଫାର୍ମ ହାଉସ୍ଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଉ ଦେଖେଇବି। ଏ ଫାର୍ମ ହାଉସ୍ଟା ମୋ ପଛରେ ଦେଖନ୍ତୁ, କଦଳୀ ଗଛ ରହିଛି ଆଉ ବହୁତ ବଢ଼ିଆ ଚାଷ ହେଇଛି। କ'ଣ କ'ଣ ଚାଷ ହେଇଛି ଆଉ ଏ ବିଷୟରେ ଆମେ ଜାଣିବା। ତ ମୁଁ ଫାଷ୍ଟ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ଲଗ୍ରେ, ଆଜିର ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍କୁ। ଆଉ ଆଜିର ଏଇ ଯେଉଁ ଚାଷ ହେଇଛି, ମୁଁ ଯେଉଁ ଜାଗାକୁ ଆସିଛି, ଏଇଟା ହେଉଛି ଲୋକେସନ୍ଟା ହେଉଛି ଆମର କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଗଜାପଥର ଗ୍ରାମକୁ। ଆଉ ଗଜାପଥର ଗ୍ରାମରେ ଆପଣମାନେ ଗଜାପଥର ଫେମସ୍, ଯେଉଁମାନେ ମୋର ରେଗୁଲାର ବ୍ଲଗ୍ ଦେଖୁଛନ୍ତି ଜାଣିଥିବେ ନିଶ୍ଚିତ ଭାବରେ। ଗଜାପଥର ଆମର ସାର୍ ଅଛନ୍ତି ହୃଷିକେଶ ଭାଇ।
ନମସ୍କାର, ହାପି ନ୍ୟୁ ଇୟର୍ 2024।
ଏ ଯେଉଁ ତ ଏଇ ଚାଷ ଯେଉଁ ହେଇଛି ହୃଷିକେଶ ମହାନ୍ତ ଗଜାପଥର, ତାଙ୍କର ଏଇଟା ହେଉଛି ଫାର୍ମ ହାଉସ୍। ଏଇଟା ଗୋଟେ ଫାର୍ମ ହାଉସ୍ ଅଛି। ସେ କହୁଥିଲେ ମୋତେ ଯେ ଆଉ ଗୋଟେ ମଧ୍ୟ ଅଛି, ଆଗକୁ ମଧ୍ୟ ଦେଖେଇବି। ତ ବର୍ତ୍ତମାନ ଏଇଠି ମୁଁ କେଉଁ ଜାଗାକୁ ଆସିଛି ଆଉ ଏଇନା କେଉଁ ଚାଷ ବିଷୟରେ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଦେଖନ୍ତୁ, ଫାଷ୍ଟ ତ ହେଉଛି କୋଳି ଗଛ। ଆମେ ସାଧାରଣତଃ କୋଳି ଗଛ, ଆମେ ଦେଶୀ କୋଳି ଦେଖିଥାଉ, ଯେଉଁଗୁଡ଼ାକି ବଡ଼ ବଡ଼ ଗଛ ହେଇଥାଏ, ହାଇଟ୍ ଗଛ, ଆମେ ସବୁ ଦେଖିଛେ ସେଗୁଡ଼ା ଗାଁ ଗଣ୍ଡାରେ। କିନ୍ତୁ ଏଇଟା ଦେଖନ୍ତୁ, ପୁରା ମାଟି ପାଖକୁ ଛୁଇଁ ଯାଇଛି ତାର ଡାଳ। ଆଉ କୋଳିର ତାର ସାଇଜ୍ ଦେଖନ୍ତୁ, ଫଳ।
ଫଳ
ଏଇଟା ହେଉଛି ଆମେ ଯେମିତି ଜେନେରାଲି କହୁ ଗାଁ ଗହଳିରେ ନଡ଼ିଆ କୋଳି, ତ ଏମିତି କୋଳିର ଦେଖନ୍ତୁ ସାଇଜ୍। ଏଇଟା ହେଉଛି ନାଲି କୋଳିଟା। ଆଉ ଏପଟେ ଖରା ବାଜିକି ନାଲ ହେଇଛି, ଏପଟେ ବି ମଧ୍ୟ ହେବ, ଏଇଟା ପାଚିବ ଏଇଟା।
ଏଇଟା ସେଉ ଭଳିଆ।
ହଁ, ସେଉ ଭଳିଆ ଟେଷ୍ଟ ମଧ୍ୟ ତାର ବଢ଼ିଆ ଥାଏ ବୋଲି କହୁଛନ୍ତି। ତ ଏ ଦେଖନ୍ତୁ, ଆଉ ବାଡ଼ିଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି କୋଳି ବାଡ଼ି, ପୁରା ସେଇ କଡ଼ରୁ ଅଛି, ସେଇପଟ ସେପଟେ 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 କରି ସେପଟେ ଏପଟେ କଦଳୀ ଗଛ ଅଛି।
ପୁରା ସେପଟେ ଆଉ।
ଆଉ ଇଏ ଆମର ଭରଦ୍ୱାଜ ବାବୁ।
ନମସ୍କାର ଭାଇମାନେ, ହାପି ନ୍ୟୁ ଇୟର ସମସ୍ତଙ୍କୁ, ଅଭିନନ୍ଦନ ନୂଆ ବର୍ଷର।
Happy new year ସମସ୍ତେ। ଆଜି ନୂଆ ବର୍ଷରେ ଆସିଛୁ। ତ ଏପଟେ କୋବି ଚାଷ ହେଇଛି, ତ ଆଉ କ'ଣ କ'ଣ ବି ହେଇଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଟିକେ କିଛି କଥା ହେବା, ତାପରେ ଆମେ ଆପଣମାନଙ୍କୁ ଦେଖାଉଛୁ କୋଳି ବିଷୟରେ ଆଉ କୋଳିର ଆଉ କ'ଣ କ'ଣ ରହିଛି ଭେରାଇଟି ସବୁ ଜାଣିବା। ତ ଫାଷ୍ଟ ହୃଷି ଭାଇ କୁହନ୍ତୁ ଯେ ଏଇ କୋଳି ଚାଷଟା ଆରମ୍ଭ କେବେ କରିଥିଲେ ଆପଣ?
ଏଇଟା ତ ଆମର 3 ବର୍ଷ ହେଇଗଲା ଏଇଟା ଆମେ କରିଛୁ। ଏଇଟା ଗୋଟେ ଆମର ଫିଲ୍ଡ ଅଛି, ଆଉ ଗୋଟେ ଆମର ମାଛକଟ ପାଖରେ ଅଛି।
ହଁ,
ସେଇଠି ଆମର ଅଧିକ ଗଛ ଲାଗିଛି।
ହୁଁ ହୁଁ
ଆଉ ସେଠି ଗତ ବର୍ଷ 400 ଲାଗିଥିଲା, ଏ ବର୍ଷ 1000 ଲାଗିଛି। ଟୋଟାଲ 1400 ଗଛ ଅଛି। ଆଉ ହଁ, ଏଠି ଆମର 100 ପ୍ଲସ୍ ଅଛି।
ସେ ବାଡ଼ିରେ 1400 ଗଛ ଅଛି, ଏଇଠି କେତେଟା ଅଛି?
ଆଉ ହଁ, ଏଇଟା ଏ ବର୍ଷ ଲାଗିଛି।
ଏଇଠି 100 ପ୍ଲସ୍। ଆଚ୍ଛା ଆଚ୍ଛା,
ଆଉ ଏଇଟା ଘର ବାଡ଼ି ଯେହେତୁ, ଏଇଟା ଆମର କିଚେନ୍ ଗାର୍ଡେନ୍ ଭଳିଆ। ଏଠି ସବୁ ପ୍ରକାର ଆମର ପନିପରିବା ଚାଷ ହେଉଛି। ଏଠି ଦେଖନ୍ତୁ, ବାଇଗଣ କିଛି ଅଛି, ଓଲକୋବି ଅଛି, ବନ୍ଧା ଅଛି, ଗୋଟେ ଫୁଲ ଅଛି, କଦଳୀ ଅଛି।
ହଁ ହଁ, ନିହାତି।
ଏମିତି ଏଇଟା କିଚେନ୍ ଗାର୍ଡେନ୍ ଭଳିଆ ଏଠି, ତେଣୁ ଅଳ୍ପ ଚାଷ କରାହେଇଛି।
ଆଚ୍ଛା, ଏଇଟା ଘରଠାରୁ କେତେ ଦୂରରେ ହେଇଛି?
ଏଇଟା ଅଳ୍ପ 500 ମିଟର ହବ ଆମ ଘରଟା।
500 ମିଟର, 500 ମିଟର ଦୂରରେ ଏଇଟା ହେଉଛି ଫାର୍ମ ହାଉସଟା ହେଇଛି ଆପଣଙ୍କର।
ହଁ,
ଆଚ୍ଛା, ତ ମୁଁ ଫାଷ୍ଟ ପଚାରିବାକୁ ଚାହିଁବି, ମାନେ ଏଇ ବର୍ଷ କୋଳିର ବିକ୍ରି କେତେ ହେଇଛି ନା କେମିତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ବିକ୍ରି କରିନୁ।
ଆଚ୍ଛା।
ଯୋଉଟା ଆମର କୋଳି ଦେଖନ୍ତୁ, ତିନି ଚାରିଟା ଭେରାଇଟି ଅଛି ହେଲା।
ଆସ, ଚାଲି ଚାଲି ଆସ।
ହଁ ହଁ
ତିନି ଚାରିଟା ଭେରାଇଟି ଅଛି। ଏଇଟା ଯେମିତି ଆମର ଏଇଟା ହେଉଛି ରେଡ୍ ଆପେଲ ହେଲା।
ଏଇଟା ହେଉଛି ରେଡ୍।
ହଁ, ଏଇଟା ନାଲି। ହଁ, ଏଇଟା ଆମର ଟିକେ ପାଚିବା ପାଇଁ ଟିକେ ଟାଇମ୍ ଲାଗିବ।
ହଁ ହଁ
ଯାହାହେଲେ ବି ଏଇଟା ଜାନୁଆରୀ ପରେ ପରେ ହେବ।
ଆଚ୍ଛା।
ଆଉ ଏବେ ଯୋଉଟା ମାର୍କେଟରେ ମିଳୁଛି ଗ୍ରୀନଟା, ସେଇଟା ଆମର ଆର ବଗିଚାରେ ଅଛି, ସେଇଟା ଅଲରେଡ଼ି ହେଇଗଲାଣି।
ହୁଁ ହୁଁ ହୁଁ
ଆମେ ବିକ୍ରି କରିନୁ, ଯେହେତୁ ଆମର ଆଗକୁ ମକର ପରବଟା ଆସୁଛି।
ହଁ।
ମକରରେ ଟିକେ ତାର ଡିମାଣ୍ଡ ଥାଏ, ତେଣୁ ମକରକୁ ଆଖି ଆଗରେ ରଖି ସେଇଟା ଆମେ ବିକ୍ରି କରିନୁ। ମକର ବେଳେ ବିକ୍ରି କରିବୁ ସେଇଟା।
ତାହେଲେ ସେଇଟା ବି ଯିବା, ସେଇଟା ବି ଦର୍ଶକମାନଙ୍କୁ ଦେଖେଇବା ସେ ବାଡ଼ିଟା ମଧ୍ୟ।
ହଁ, ନିଶ୍ଚିତ ନିଶ୍ଚିତ।
ଆଜ୍ଞା। ତ ଆଚ୍ଛା, ଏ ବର୍ଷ ତ ବିକ୍ରି ହେଇନି, କିନ୍ତୁ ଯେଉଁ 3 ବର୍ଷ ପୂର୍ବରୁ ଆପଣମାନେ ଚାଷଟା ଆରମ୍ଭ କରିଛନ୍ତି, ତ ଆଗରୁ 3 ବର୍ଷ ପୂର୍ବରୁ ବିକ୍ରି କେମିତି ଥିଲା, ତାର ଲାଭ କେମିତି ସବୁ କୋଳିରେ ହେଉଥିଲା?
ପ୍ରଥମ ବର୍ଷ ତ ଆଜ୍ଞା ଏଇଟା ଯେହେତୁ ଆମ ଏରିଆର ନୂଆ ଫଳ, ଆଉ ବନ୍ଧୁବାନ୍ଧବ ବିଦାୟ ସେମିତି ହେଲା।
ହୁଁ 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 ହୁଁ
ଯିଏ ଧରନ୍ତୁ ଜାଣିଗଲେ ଯେ ହଁ, ଏଇଟା ହୁସି ଭାଇ ଘରେ ଚାଷ ହେଇଛି, ଆଉ ଏମିତି ଟିକେ ଗାଁ
ହଁ,
ଯିଏ ଆସିଲା ନେଲା।
ଗହଳିରେ ହଁ, ଯିଏ ଆସିଲା ନେଲେ, ଏମିତି ହାଲକା ବିକ୍ରି କରାହେଇଥିଲା।
ଯିଏ ଆସିଲେ ନେଲା ଆଉ। ଆଚ୍ଛା ଆଚ୍ଛା।
କିନ୍ତୁ ଯଦି ଅଧିକ ଚାଷ କରାଯାଏ, ଧରନ୍ତୁ ଆମ ଆର ଫିଲ୍ଡରେ ଆମର ଚାଷ ଅଧିକ ଅଛି, ନିଶ୍ଚିତ ଭାବରେ ଲାଭଦାୟକ ଫସଲ ଏଇଟା।
ହୁଁ ହଁ,
ଦେଖନ୍ତୁ, ମାନେ ଏଇଟା କେତେ ୟାର ଫ୍ରୁଟିଂ କେତେ ହେଇଛି ଆପଣ ଦେଖନ୍ତୁ ହେଲା। ଏଇଟା ଆମର ହୋଲସେଲରେ ବି ଆମର ଅତି କମରେ 50-60 ଟଙ୍କାରେ ଏଇଟା ବିକ୍ରି ହେବ ହେଲା।
ମାନେ ଏଠି ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଭିଡ଼ିଓରେ ଦେଖିପାରୁଥିବେ।
ଏଇଟା ଦେଖନ୍ତୁ, ଖାଇ ଦେଖନ୍ତୁ ଆପଣ କେତେ ଟେଷ୍ଟ ଥିବ।
ଦେଖନ୍ତୁ।
ଏଇଟା ହେଇନି, ମେଚୁରିଟି ହେଇନି କିନ୍ତୁ।
ଆଚ୍ଛା, ଦେଖିବା ଗୋଟେ ନେବା।
ହଁ, ଖାଇ ଦେଖନ୍ତୁ, ଖାଇ ଦେଖନ୍ତୁ।
ଏଇଟା ଦେଖନ୍ତୁ, ଆଉ ପୁରା ଗଛଟା ଦେଖନ୍ତୁ, ଚାରିଆଡ଼େ ପୁରା ଫଳିଛି।
ହୁଁ ହୁଁ
ତ ମୁଁ ଗୋଟେ ଟେଷ୍ଟ କରୁଛି ଫାଷ୍ଟ, ତାପରେ ଆଗକୁ କଥା ହେବା। ଦେଖିବା। ବାহ, ପୁରା ବଜାର କୋଳି ବୋଧେ ମେଡ଼ିସିନ ଦେଇଥାନ୍ତି ନା କ'ଣ, କିନ୍ତୁ ଏଇଟା ୟୁନିକ୍। ଆମର ଯେମିତି ପିଜୁଳି ଲାଗେ, ପୁରା ପିଜୁଳିଠୁ ଆହୁରି ମଧ୍ୟ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ। ଟିକେ ବି ଖଟା ନୁହଁ।
ଖାଇ ଦେଖନ୍ତୁ।
ଏଇଟା ହେଇନି, ତଥାପି ଏତେ ଟେଷ୍ଟ ଲାଗୁଛି।
ମେଚୁରିଟି ହେଇନି, ଆହୁରି ମାସେ ସମୟ ଲାଗିବ।
ଆହୁରି ମାସେ ଲାଗିବ କହୁଛନ୍ତି ଏଇଟା ହେବା ପାଇଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଖାଇ ଦେଖ।
ଖାଇ ଦେଖନ୍ତୁ, ଖାଇ ଦେଖନ୍ତୁ।
ତମେ ଗୋଟେ ଖାଅ,
ଏଟା କଞ୍ଚା ଅଛି ନା ପାଚିଛି?
ତୁମେ ଖାଅ।
ପାଚି ନାହିଁ।
ମୋର ସବୁଜ ଥିଲା, ତଥାପି ବଢ଼ିଆ ଲାଗୁଛି।
ପୁରା ଅଙ୍ଗୁର ସେଉ ଭଳିଆ ପୁରା ଟେଷ୍ଟ ଲାଗୁଛି, ସତ ସେଉ ଭଳିଆ ଲାଗୁଛି।
ଆକ୍ଚୁଆଲି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ସେଉ ଭଳିଆ ଲାଗୁନି?
ହୁଁ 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 ଆଚ୍ଛା ଦେଖନ୍ତୁ, ଓହୋ, ଏଇଟା ଗୋଟେ ଅଲଗା ଗଛ, ଏପଟେ।
ସେପଟେ ଅଲଗା ଗୋଟେ ଅଛି, ଦେଖେଇବା। ବଡ଼ ସୁନ୍ଦରୀ ଭେରାଇଟି ଅଲଗା ଅଲଗା ଅଛି ହେଲା।
ଓହୋ, ଏପଟେ ଆଉ ଭେରାଇଟି ବି ଅଛି।
ଏଇଟା ଗୋଟେ ସାର କମି ଯାଇଥିଲା।
ଏଇଟା ଛୋଟ ଗଛ ଏଇଟା ଦେଖନ୍ତୁ ହେଲା, ଏଇଟା ଅଲଗା ଭେରାଇଟି ହେଲା।
ଗୋଟେ ହେଉଛି ଛୋଟଟା, ଆଉ ଏଇଟା ଗୋଟେ ଅଲଗା ବ୍ରେଡ୍। ହୁଁ ହୁଁ ହୁଁ
ଏଇଟା ହଉଛି ୟାକୁ ବଲ ସୁନ୍ଦରୀ କୁହାଯାଏ। ଏଇଟା ପୁରା ଆପେଲ ଭଳିଆ ଦେଖିବା ପାଇଁ ପୁରା ହେଲା।
ହୁଁ ତାର ସାଇଜଟା ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ପୁରା ସେଉ, ଛୋଟ ସେଉ ଯେମିତି, ପୁରା ତାର ସାଇଜଟା ସେମିତି ସେଉ ଟାଇପ୍ର।
ହଁ,
ଏଇଟା ଗୋଟେ ବହୁତ ବଢ଼ିଆ ରହିଛି। ଆଚ୍ଛା, ଆଉ କି କି ବ୍ରିଡ୍ ରହିଛି ଏଠି?
ୟାର ଆଉ ଗୋଟେ ଅଛି ଦେଖ।
ଅଛି।
ଆଉ ଗୋଟେ ଅଛି, ଏଇଟା ଗୋଟେ ବଢ଼ିଆ। ଏଇଟା ତାର ଗଜା ଗଜା ଦିଶୁଛି। ଏଇଟା ଟିକେ ଗଜା ଗଜା ଦିଶୁଛି, ତାର ଫଳଟା ଗୋଟେ ଗଜା ଗଜା ଦିଶୁଛି।
ଏଇଟା ଦେଖ, ଏଇଟା ଡାଇରେକ୍ଟ ସେଉ।
ଏଇଟା ସେଉ, ଏଇଟା ଡାଇରେକ୍ଟ ସେଉ।
ରୁହନ୍ତୁ, ଏଠି ଗୋଟେ ଚାଲିଛି ମୋର ସୁଟିଂ ଗୋଟେ ଚାଲିଛି, ତେଣୁ ମୁଁ ଟିକେ ପରେ ତରକାରୀ ଗୋଟେ
ଏଇଟା ଗୋଟେ ବଡ଼, ଏଇଟା ବଡ଼ ସେଉ ଯେଉଁ ମାନେ ତାର ଆକାରଟା, ଏଇଟା କିନ୍ତୁ ଛୋଟ ଆକାର ଦେଖାଯାଉଛି, କିନ୍ତୁ ସେଇ ଟାଇପ୍ର ଏଇଟା ପୁରା ସେଉ। ଏଟାର ନା କ'ଣ?
ପୁରା ଫଳ ଏକଦମ ପୁରା ତଳକୁ ଲାଗିଛି। ଆଉ
ଦେଖନ୍ତୁ, ପୁରା ଭୂଇଁରେ ଦେଖନ୍ତୁ, ଏଇଟା ଦେଖନ୍ତୁ ଭୂଇଁ, ଏଇଟା ଦେଖନ୍ତୁ ପୁରା ଭୂଇଁକୁ ଛୁଇଁ ଯାଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଭୂଇଁରେ ଲାଗିଛି। ଏଇଟା ସେଉ ନା କୋଳିଟା, ଏଇଟା
ବଢ଼ିଆ ବଢ଼ିଆ ସବୁ।
ପୁରା ସେଉ ଭଳିଆ। ଏଇଟା ଦେଖନ୍ତୁ, ପୁରା ଏଇଟା ସେଉ, ମସ୍ତ, ବହୁତ ବଢ଼ିଆ ଅଛି।
ପୁରା ସେଉ, ଛୋଟ ସେଉ, ଛୋଟ ସେଉ ନା? ମୁଞ୍ଜିଟା ଦେଖ, କେତେ କେତେ ବଡ଼ ଦେଖ ମୁଞ୍ଜି।
ମଞ୍ଜିଟା ତ ଏମିତି ସବୁ ରହିଛି। ଏଇଟା ବାଡ଼ି, ଏଇଟା ଗୋଟେ ଛୋଟ ବାଡ଼ିଟା। ତ ଆଉ ଟିକେ ବି କିଛି କଥା ହେବା, ତାପରେ ନେକ୍ସଟ ଆଗକୁ ଯିବା।
ହଁ
ତ ଆଉ କିଛି ପ୍ରଶ୍ନ ରହିଛି, ଯେମିତି ଆପଣମାନେ କହିଲେ ଯେ ପ୍ରଥମ ବର୍ଷଟା ତ ଯେତେ ବନ୍ଧୁବାନ୍ଧବମାନଙ୍କୁ ବାଣ୍ଟା ବଣ୍ଟିରେ ସବୁ ସରିଗଲା, ତ ଯାହା ବି ହଉ ସେକେଣ୍ଡ ବର୍ଷକୁ କିଛି ଲାଭ ହେଇଥିବ। ଯଦି ଏଇ କୋଳି ବ୍ୟବସାୟୀକୁ ଜଣେ ଯଦି ଆପଣେଇକି ଲାଭବାନ ହେବା ପାଇଁ ଚାହିଁବ, ତାହେଲେ କେତେ ମାତ୍ରାରେ ସେ ଲାଭବାନ ହେଇପାରିବ? ଯେମିତି ଅନ୍ୟ ଚାଷରେ ମାନେ ଭଲ ପ୍ରଫିଟ୍ ମିଳେ, ବିଲାତି ହେଲା କି ଅନ୍ୟ ଜିନିଷ, ତ ଏଇ କୋଳିରେ ଭଲ ପ୍ରଫିଟ୍ ମିଳିପାରିବ?
ହଁ, ନିଶ୍ଚିତ। କାହିଁକି ନା ଦେଖନ୍ତୁ, ଏଇ ଗଛଟାରେ ଆମର ଅତି କମରେ ଆମେ 14-15 ବର୍ଷ ପର୍ଯ୍ୟନ୍ତ ଅମଳ କରିପାରିବା।
ହୁଁ ହୁଁ
କିନ୍ତୁ ପ୍ରତ୍ୟେକ ବର୍ଷ ଧରନ୍ତୁ ଆମର ଇଏ ଫେବୃଆରୀ ମାସ ବେଳକୁ ସରିଯିବ ଫଳ, ଆମେ ତୋଳି ସାରିଲା ପରେ ଆମେ ଗଛଟାକୁ କାଟିଦେବୁ।
ହୁଁ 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 ଆଚ୍ଛା, ଯେମିତି ଆମର କଦଳୀ ଗଛ ଯେମିତି ଗୋଟେ ତାର ଖାନ୍ଦି ଇଏ ହେଲା ପରେ ଆମେ କାଟି ଦଉଛେ ଗଛଟାକୁ।
ଏଠି ଆମର ପାଖାପାଖି ଏଇଟା, ହଁ, ଯେ ସେଟା ବାହାରେ ନାହିଁ, ଏଇଟା ଆମର କାଟିଦେଲା ପରେ ବାହାରିବ।
ହୁଁ, ଇଏ କାଟିଦେଲା ମାନେ ଆହୁରି ବେଶୀ ମାତ୍ରାରେ ତାର ଡାଳ ସବୁ ଇଏ ହେଇକି ବାହାରିବ।
ହଁ, ବେଶୀ ମାତ୍ରାରେ ବାହାରିବ। ଆବଶ୍ୟକ ଯେତିକି ଚାରି ପାଞ୍ଚଟା ରଖାଯିବ ବାସ୍।
ଆଚ୍ଛା, ମେନ୍ ଶାଖାକୁ ରଖିକି ତା ସାଇଡ୍ ଗୁଡ଼ାକୁ କାଟିକି ପୁଣି ଫଳ ଆରମ୍ଭ ହେବ। ମାନେ ଗୋଟେ ବର୍ଷରେ ଆପଣମାନେ 14ରୁ 15 ବର୍ଷ ଆପଣ ଲାଭ।
ହଁ ହଁ, ଥରେ ଲଗେଇଲେ 14-15 ବର୍ଷ ଆରାମସେ। ତାପରେ ୟାର ସେମିତି କିଛି ରୋଗ ଫୋଗ ସେମିତି କିଛି ନାହିଁ।
ରୋଗ ମଧ୍ୟ ନାହିଁ, ନାଇଁ?
ହଁ, ଧରନ୍ତୁ ଆମେ ଏଠି ୟା ପୂର୍ବରୁ ମୁଁ ଅମୃତଭଣ୍ଡା ଲଗେଇଥିଲି, ସେଟା ବର୍ଷେ ପରେ ପରେ ତାର ରୋଗ ହେଇଯାଏ।
ହୁଁ ହୁଁ
ଏଇଟା ସେମିତି କିଛି ରୋଗ ନାହିଁ। ଆଉ ଏଇଟା ଦେଖନ୍ତୁ, ଏ ବର୍ଷ ମାନେ ଏଇଟା ବର୍ଷେ ବି ନାହିଁ, 2023 ଫେବୃଆରୀରେ ଲଗା ହେଇଥିଲା।
ଆଚ୍ଛା। ହୁଁ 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 ହୁଁ
ଫେବୃଆରୀ ଲଗା ହେଇଥିଲା, ଗୋଟେ ବର୍ଷର ଗଛ କୁହାଯିବ।
ହୁଁ
ଗୋଟେ ବର୍ଷରେ ବି ଏତିକି ଫଳିଛି। ଆଉ 2 ବର୍ଷ ହେଲା ବେଳକୁ, ଯୋଉ ଗୋଟେ 2 ବର୍ଷ 3 ବର୍ଷର ଗଛ, ତା ଗଛ ସାଇଜ ବଡ଼ ହବ।
ହୁଁ। ଫଳ ତାହେଲେ କେତେ ମାସରୁ ଆରମ୍ଭ ହେଇଯାଉଛି ଏଇଟା?
ଫଳ ଆମର ଏଇଟା ଫେବୃଆରୀ ଲାଗିଥିଲା, ଆମର ଏଇଟା ଅକ୍ଟୋବରରୁ ଫଳ ଆରମ୍ଭ ହେଲା।
ଆରମ୍ଭ ହେଲା ଫଳ। ଆଚ୍ଛା।
ହଁ, ଅକ୍ଟୋବରରୁ ଫଳ ଆରମ୍ଭ ହେଲା, ନଭେମ୍ବର ଡିସେମ୍ବର ସରିକି ଏବେ ଜଷ୍ଟ ଜାନୁଆରୀ, ଏଇଟା ଆମର ଜାନୁଆରୀ ଲାଷ୍ଟ ବେଳକୁ ହେଇଯିବ।
ହଁ ହଁ
ଏଇଟା ଚାହିଁଲେ ଆମେ ଏବେ ବି ଯୋଉଗୁଡ଼ା ବଡ଼ ହେଇଛି ବିକ୍ରି କରିପାରିବା, କିନ୍ତୁ ଏତେ ଟେଷ୍ଟ ଆସିବନି।
ହୁଁ ହୁଁ। ହଁ, ନାଇଁ, ଟେଷ୍ଟ ଅଛି, କିନ୍ତୁ ଯୋଉ ପାଚିଲେ ଟେଷ୍ଟଟା ଆସେ ସେ ଟେଷ୍ଟଟା ମିଳିବ ନାଇଁ ଆଉ।
ହେଲା। ହଁ, ସେଇଟା ଆକ୍ଚୁଆଲି ଗଛରେ ଯୋଉଟା ପାଚିବ ତାର ଟେଷ୍ଟ ଅଲଗା।
ଟେଷ୍ଟଟା ଅଲଗା ହିଁ ଥାଏ ଆକ୍ଚୁଆଲି।
ସେ ଯେକୌଣସି ଫଳ ହଉ, ସେ ଆମ୍ବ ହଉ ଆଉ ପିଜୁଳି ହଉ, ଯେକୌଣସି ଫଳ ହଉ।
ହୁଁ ହୁଁ ହୁଁ। ଆଚ୍ଛା, ତ ଜଣେ ଯଦି ଭଲ ଆକାରରେ କରିବା ପାଇଁ ଚାହିଁବ, କେତେ ଜାଗାରେ ସେ କଲେ ଟିକେ ଫ୍ୟାମିଲି ଚଳିବ ଟାଇପ୍ର ଲାଭ ସେ ପାଇପାରିବ, ଏକର ଆକାରରେ କୁହନ୍ତୁ?
ହଁ, ଏକର ମିନିମମ୍ ଯଦି ଗୋଟେ ଏକର କଲେ ବି ଆପଣଙ୍କର ଯାହା ହେଲେ ବି ଯଦି 1000 ପାଖାପାଖି ଯଦି ଗଛ ଲାଗିଲା, ତାହେଲେ ନିଶ୍ଚିତ ସିଏ ପରିବାର ପୋଷ।
ଗଛ ଲଗା ହଁ ପରିବାର ପୋଷଣ କରିପାରିବ।
ହଁ, କାହିଁକିନା ୟାର ମାର୍କେଟରେ ୟାର ଡିମାଣ୍ଡ ଟିକେ ଭଲ ରହିଛି ଆମ।
ଆଚ୍ଛା ଆଚ୍ଛା। ଆଚ୍ଛା, କୋଉ ମାଟିରେ ବେଶୀ ଭଲ ହୁଏ? ବାଲି ମାଟି କି କେଲ ମାଟି କି ଗୋଡ଼ି ମାଟି, କେମିତି କୋଉ ମାଟି?
ନାଇଁ, ଏଇଟା ପ୍ରାୟତଃ ମୁଁ ଦେଖିଲି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ଜାଗାରେ ଚାଷ ହେଉଛି, ସବୁ ମାଟିରେ ସୁଟ୍ କରୁଛି, ସବୁ ମାଟିରେ ସୁଟ୍ କରୁଛି ଏଇଟା।
ସବୁ ମାଟିରେ ନା? ଆଚ୍ଛା ଆଚ୍ଛା। ତାହେଲେ ଆଚ୍ଛା, ଏଇ ଜାଗା ଅପେକ୍ଷା ଆପଣ ତ କରୁଛନ୍ତି, ଆପଣଙ୍କ ସାଙ୍ଗସାଥି ଆଉ କୋଉମାନେ କରୁଛନ୍ତି, କୋଉ କୋଉ ଜାଗାରେ ଏଇ ଚାଷଟା ହେଉଛି, କୋଳି ଚାଷଟା?
ଆମର ସାଙ୍ଗସାଥି ଦେଖନ୍ତୁ, ଆମର ବନ୍ଧୁବାନ୍ଧବ ହିସାବରେ ଆମେ ଯେଉଁ ଗତ ଥର ଗଛ ଆଣିଥିଲୁ, ଆଉ ଆମର ବନ୍ଧୁବାନ୍ଧବ ଲୋକ କିଛି ନେଇଥିଲେ।
ହୁଁ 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 ହୁଁ
ଜଣେ ମଲ୍ଲିପୋଷିର ଜଣେ ଭାଇ ନେଇଛନ୍ତି, ଆଉ ଆମର ସେ ମାଛକଟରେ ହିଁ ଆଉ ଜଣେ ଭାଇ ସେ ଲଗେଇଛନ୍ତି।
ହୁଁ ହୁଁ ହୁଁ
ତାପରେ ଆମର ସେ ଭିଣେଇ ଘରେ ସେମାନେ କିଛି ଲଗେଇଛନ୍ତି, ଏମିତି ଲାଗିଛି।
ହୁଁ ହୁଁ।
ଆଉ
ଆଚ୍ଛା ଆଚ୍ଛା ଆଚ୍ଛା। ତ କିଛି କିଛି ଯାହା ବି ହଉ ହେଇଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆଉ ଆଗକୁ ସେଠି କଦଳୀ ବାଗାନ ମଧ୍ୟ ରହିଛି, ସେପଟେ କୋବି ଚାଷ ମଧ୍ୟ ରହିଛି। ଆଉ ନିଶ୍ଚିତ ଭାବରେ ଆଗକୁ ସେପଟେ ଦେଖିବା। ଆଉ ସେ ବଡ଼ ବାଡ଼ି ଯେଉଁ କୋଳି ବାଡ଼ିଟା ଯେଉଁଟା ଅଛି, ସେଇଟା ବଡ଼ ବାଡ଼ିଟା ଯିବା, ଯେଉଁଟାକି ବହୁତ ନାଇଁ, ଏବେ ହିଁ ଯିବା, ଏବେ ହିଁ ଯାଇକି ଦେଖେଇଦେବା। ଆଉ ଆପଣମାନଙ୍କୁ ସେଠି ମଧ୍ୟ ବଢ଼ିଆ ବଢ଼ିଆ ସବୁ ଫଳ ହେଇଛି, ସେଠି ଆହୁରି ଜୋରଦାର ଫଳ ହେଇଛି ବୋଲି କହୁଛନ୍ତି, ତ ସେଇଟା ମଧ୍ୟ ଆପଣଙ୍କୁ ମାନଙ୍କୁ ଦେଖେଇବି। ଆଉ ସେଇଟା ବଡ଼ ବାଡ଼ିଟା। ତ ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଏଇଠିକାର ରହୁଛି ଯେ ଜଣେ ଯଦି ଚାଷ କରିବା ପାଇଁ ଚାହିଁବ କୋଳି ଚାଷ, ଏହାର ଆପଣ ଯୋଗାଯୋଗ କେମିତି କଲେ, କେଉଁଠୁ ଆଇଡ଼ିଆ ପାଇଲେ? ଆଉ ଜଣେ ଯଦି ଆମର ଚାଷୀ ଭାଇମାନେ ଯେଉଁମାନେ ଦେଖୁଛନ୍ତି ବି ଭିଡ଼ିଓ, ଯଦି ସେମାନେ କରିବା ପାଇଁ ଚାହିଁବେ ନିଜ ବାଡ଼ି ହଉ କି ବିଜନେସ୍ ପର୍ପଜରେ, କେମିତି ଯୋଗାଯୋଗ କରିବେ କୋଳି ଚାଷ ପାଇଁ?
ଯୋଗାଯୋଗ ଏଇଟା ତ ମୁଁ ପ୍ରଥମ ୟୁଟ୍ୟୁବରୁ ଦେଖିଥିଲି।
ଆଚ୍ଛା ଆଚ୍ଛା।
ୟୁଟ୍ୟୁବରେ ବାହାରିଯିବ ଆମର ଓଡ଼ିଆରେ ଯଦି କିଛି ସୂଚନା ପାଇବା ପାଇଁ ଚାହିଁବେ, ତାହେଲେ ଇ ଫାର୍ମିଂ ଓଡ଼ିଶା ଅଛି।
ହୁଁ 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 ହୁଁ
ଇ ଫାର୍ମିଂ ଓଡ଼ିଶାରୁ ଆମେ ପ୍ରଥମ ୟାର ଇଏଟା ଦେଖିଲା ପରେ ଟିକେ ମନ ବଳେଇଥିଲୁ କରିବା ପାଇଁ।
ହୁଁ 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 ହୁଁ
ଆଉ ଆମେ ଆମର ଯେଉଁ ବାରିପଦାରେ ତାର ଅଛି ଅଫିସ୍, ତ ହଁ, ବାରିପଦାରୁ ପ୍ରଥମ ସେମାନେ ଗଛ ପଠେଇଥିଲେ ଆମକୁ ଯୋଡ଼େ।
ହୁଁ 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 ହୁଁ। ବାରିପଦାରେ ଅଛି। ଆଚ୍ଛା, ମାନେ ଡାଇରେକ୍ଟ ଚାରା ପଠେଇଥିଲେ?
ହଁ, ତାର ୟାର ମଞ୍ଜି ଲାଗେନି, ୟାର ମାନେ ଏଇଟା କଲମି ଗଛ ମିଳେ।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ହେଲା, ଗଛ ସେମାନେ ବସରେ ପଠେଇଥିଲେ ଏବଂ ଆମେ କରଞ୍ଜିଆରୁ।
ଗୋଟେ ଗୋଟେ ଗଛକୁ କେତେ ରେଟ୍?
ଏଇଟା ଭେରାଇଟି ନେଇକି ଅଛି।
ଆଚ୍ଛା, ବ୍ରିଡ୍ ତାର।
ଏବେ ଆପଣଙ୍କର 85 ଟଙ୍କାରୁ 105 ଟଙ୍କା ପର୍ଯ୍ୟନ୍ତ ବି ଅଛି ଗଛ।
ଆଚ୍ଛା ଆଚ୍ଛା।
ହେଲା, ଭେରାଇଟି ନେଇ ଗ୍ରୀନ୍ର ଟିକେ କମ୍ ରେଟ୍ ରୁହେ, ଏଗୁଡ଼ା ରେଟ୍ ଟିକେ ବେଶୀ।
ଓକେ। ହୁଁ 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 ହୁଁ।
ହେଲା, ଏଇଟା ଭାଙ୍ଗିଗଲାଣି ଗୋଟେ, ଅଧିକ ଫଳ ହେଇଛି।
ଡାଳଟା ଭାଙ୍ଗି ଯାଇଛି। ହଁ, ତ ଠିକ୍ ଅଛି। ଆଉ ବି ଯାହା ପ୍ରଶ୍ନ ରହିଛି ଆପଣମାନେ କମେଣ୍ଟ କରନ୍ତୁ, ସେ ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ରିପ୍ଲାଏ କରିବୁ ଆଉ ଆପଣମାନଙ୍କୁ ଜଣେଇବି। ଯଦି ଆଉ କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କୋଳି ଚାଷ ବିଷୟରେ ବା ଆଉ ବି ତାଙ୍କର ଯାହା ଯାହା ଚାଷ ରହିଛି ଆପଣମାନଙ୍କୁ ଦେଖେଇବି, ଆଉ ବି ଜାଣିବା, ତ ତାହା ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କର କ'ଣ ମତାମତ ରହିଛି ବା କୌଣସି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ, ଆଉ କ'ଣ କ'ଣ ଚାଷ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଏଇ ଅଞ୍ଚଳଟା ହେଉଛି କେନ୍ଦୁଝର ଜିଲ୍ଲା, ଆମର ସାରପଡ଼ା ବ୍ଲକ, ଗଜାପଥର ଗ୍ରାମ। ଆଚ୍ଛା, କଦଳୀ ଖାନ୍ଦି ହେଇନି ନା?
ନାଇଁ, କଦଳୀ ଯାହା ହେଇଥିଲା ହେଇଛି, ଏଇଟା ଟିକେ ରୋଗ ହେଇଯାଇଛି।
ଆଚ୍ଛା ଆଚ୍ଛା, ଟିକେ ଏଟାକୁ କିଛି ଗୋଟେ ରୋଗ ହେଇଛି ତାର। କଦଳୀ ଖାନ୍ଦି ହେବ। ଗୋଟେ ଗଛ ତ ବଡ଼ ବଡ଼ ହେଇଛି, ଟିକେ କିଛି ଗୋଟେ ପୋକ ମାରିଛନ୍ତି ବୋଧେ, ଏଟା ପତ୍ର ସବୁ ଫାଟି ଫାଟି ଯାଇଛି। ତ ଏପଟେ ବାଇଗଣ ଚାରା ଲାଗିଛି, ଆଉ ସେଟା ଓଲକୋବି ବାଡ଼ି। ସେପଟେ ଫୁଲକୋବି ଥିଲା, ସେଟା କିଛି କଟା ହେଇଛି ଫୁଲକୋବି। ଆଉ ଏଇଟା ଓଲକୋବି, କାଲି ଓଲକୋବି ତରକାରୀ ହେଇଥିଲା, ଆମେ ଖାଇଛେ, ବଢ଼ିଆ ଲାଗୁଥିଲା। ଓଲକୋବି ଗଛ ବଢ଼ିଆ, ଦେଖନ୍ତୁ ପୁରା ଗ୍ରୀନ୍ ବାଡ଼ି। ପାଣି ସପ୍ଲାଇଟା କେମିତି ଏଠୁ?
ଏଠି ଗୋଟେ ବୋରୱେଲ୍ ଅଛି ଆମର।
ନିଜ ବୋରୱେଲ ନିଜେ କରିଛନ୍ତି। ଆଚ୍ଛା, ଏଇଟା ଏରିଆଟା କେତେ ଏକର ଅଛି?
ଏଇଟା ଆମର ସମୁଦାୟ 2 ଏକର 35 ଡିସମିଲ ଅଛି ସେପଟେ।
2 ଏକର 35 ଡିସିମିଲ।
ହଁ, ମାନେ ପାଣି ଟିକେ ଆକ୍ଚୁଆଲି ବୋରୱେଲ ଟିକେ କମ୍ ଦିଏ ବୋଲି ସେପଟେ ହରଡ଼ ଚାଷ କରାହେଇଥିଲା।
ଆଚ୍ଛା ଆଚ୍ଛା।
ଆଉ ସେ ହରଡ଼ ବି ସେପଟେ ଚାଲିଛି।
ସେଇଟା ହରଡ଼ ବାଡ଼ି ଦେଖନ୍ତୁ, ମାନେ ଏ ଅଞ୍ଚଳର ସବୁଠୁ ବଡ଼ ଚାଷୀ ହୃଷିକେଶ ମହାନ୍ତ। ଆଉ ବହୁତ ଜଣ ନାଁ ବି ଶୁଣିଥିବେ। ଆଉ ଏଇ ତ ଏଇଟା ଗୋଟେ ଛୋଟ ବାଡ଼ି, ଆହୁରି ଗୋଟେ ବଡ଼ ବାଡ଼ି ଅଛି ଯେଉଁଠି ସେଠି ମଧ୍ୟ ଯିବା। ଏପଟେ ହରଡ଼ ଗଛ, ଏଇଟା ଦେଖନ୍ତୁ ହରଡ଼ ବାଡ଼ି। ଏଇଟା ବି ଆପଣଙ୍କର ନା? ଆଚ୍ଛା, ଏଇଟା ହରଡ଼ ବାଡ଼ି। ଏଇଟା ହରଡ଼ ସବୁ ତୋଳା ହେଇଯାଇଛି, କଟା ହେଇଯାଇଛି। ପୁଣି ତାର ଡାଳ କାଟିଲା ପରେ ଆଉ ଥରେ ସେଠୁ ବାହାରିବ ସବୁ, ବାହାରିଲା ପରେ ପୁଣି ଆଉ ଥରେ ଫଳ ଦେବ। ସେପଟ ବାଡ଼ିଟା ପୁରା ବହୁତ ଏରିଆଟା ପୁରା ବଡ଼ ଅଛି। ଏଇଟା ତାର ଜାଲି ଦିଆହେଇଛି, ଏଇଟା ତାର ଜାଲିଟା ଅଛି। ସେପଟେ ଯିବା ପାଇଁ ହେବ, ଅନ୍ୟ ଆଡ଼ୁ ରାସ୍ତା ଅଛି, କିନ୍ତୁ ଏଇଟା ଦେଖିଦିଅନ୍ତୁ। ତ ଏହା ରହିଛି ହରଡ଼ ବାଡ଼ି। ଆଉ ତ ବାସ୍ ବହୁତ ବଢ଼ିଆ। ତ ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ ବାଡ଼ିକୁ ଯିବା। ନେକ୍ସଟ ବାଡ଼ିଟାର ଲୋକେସନଟା କେଉଁଠି ଅଛି?
ମାଛଗଡ଼
ମାଛଗଡ଼ ପାଖରେ, ସେଇଟା ଟିକେ ଦୂରରେ ଅଛି। ତ ସେଠି ଯାଇକି ଆପଣମାନଙ୍କୁ ସେଠି ଆଉ କ'ଣ କ'ଣ ଚାଷ ହେଇଛି ଆପଣଙ୍କୁ ଦେଖାଉଛି, ଆଉ ବି କିଛି ଜାଣିବା, ପ୍ରଶ୍ନ ପଚାରିବା, ଉତ୍ତର ଜାଣିବା, ଆପଣମାନେ ମଧ୍ୟ ତାହା ଅପଡ଼େଟ୍ ପାଇପାରିବେ। ତ ନୂଆ ବର୍ଷରେ ଆଜି ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏକ୍ସପ୍ଲୋର କରୁଛି, ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ଲାଗୁଥିବ ମଧ୍ୟ। ଆଉ ଯାହା ଜାଣିବାର ଅଛି ସେଇଟା କମେଣ୍ଟ ତ ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। କିଛି ମୋର ଡେଲି ଲାଇଫ୍ ସହିତ ଝୁମର ଷ୍ଟେଜ୍ ପ୍ରୋଗ୍ରାମ୍ ସହିତ ଆପଣମାନଙ୍କୁ ଏମିତି ମଧ୍ୟ ଜିନିଷ କିଛି ଦେବା ପାଇଁ ମୁଁ ଟ୍ରାଏ କରିବି। ମଝିରେ ମଝିରେ ସବୁ କିଛି ଟିକେ ଜାଣିବା, ମଜା ନେବା, ଏନ୍ଜୟ କରିବା। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଚାଲ ଯିବା ନେକ୍ସଟ। ଦେଖନ୍ତୁ ଏଇଟା ହେଉଛି ଫାର୍ମ ହାଉସ୍। କୃଷି ଯନ୍ତ୍ରପାତି ସବୁ, ମେସିନ୍, ସ୍ପ୍ରେ ମେସିନ୍ ହେଲା କି ହଳ କରିବାର ଜିନିଷ ହେଲା, ସେ ସାର ରଖାହେଇଛି, ଏଇସବୁ ଜିନିଷ।
ଏପଟେ ସାର ଗୋଦାମ,
ଆଉ ଏଇଟା ମହୁଲ ଗଛ, ବଡ଼ ମହୁଲ ଗଛଟା ଅଛି।
ଆଉ ଏଠି ମହୁଲ ଗୁଳା ଯାଏ ଏଇଠି।
ମହୁଲ ପଡ଼ିଲେ ଏଠି ମହୁଲ ବି ସବୁ ଗୋଟାଯାଏ
ଥରେ ଜାଣିଥିବ ଲାଇଭ୍ ଛାଡା ହେଇଥିଲା ଏଇ ଗଛଟା।
ଏଠି।
ହଁ, ମହୁଲ କୁଳୁଥିଲା
ଆଚ୍ଛା, ଦୁଇଟା ଘର ରହିଛି ଏଠି। ଆଉ ଏକୁଟିଆ ଏଠି ପାଖରେ ଘର ବି ନାହିଁ। ତ ବାସ୍ ଲକ୍ କରିଦିଆଗଲା।
ପୁରା ବିନ୍ଦାସ।
ତ ଯିବା।
ହାତୀ ଆସିଲେ ଖାଇ ବି ପାରନ୍, ବଢିଆ, ଟେନସନ ନାହିଁ।
ହାତୀ ଏଠି ପ୍ରବଳ ସବୁ ଆସୁଛନ୍ତି। କାଲି ତ ଆମେ ବହୁତ ମଜା ନେଲେ। ତ ଯିବା ଏଇନା ବର୍ତ୍ତମାନ ଆର ବାଡ଼ିଟା ଅଛି ମାଛଗଡ଼କୁ ଯିବା, ଆପଣମାନଙ୍କୁ ଦେଖୁଛି ସେଇଟା। ତ ଦର୍ଶକ ବନ୍ଧୁ, ଆମେ ସେ ଫାର୍ମକୁ, ବଡ଼ ଫାର୍ମକୁ ଯିବା ପୂର୍ବରୁ ହର୍ଷି ଭାଇ କହିଲେ ଯେ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଅଛି ଗଜାପଥରେ, ଏଇଟା ବି ମଧ୍ୟ ଟିକେ ଦେଖେଇଦେବା। ତାଙ୍କ ଗାଁ SHG group ତରଫରୁ, ଗାଁ SHG group ତରଫରୁ ଦେଖନ୍ତୁ, ଏଇଟା ଗୋଟେ ବଡ଼ ବଡ଼ ହେଉଛି, ଏଇଟା ଗୋଟେ ଚାରା ପ୍ରସ୍ତୁତ, ଏଇଟା କ'ଣ କୁହନ୍ତି ଆପଣମାନେ କମେଣ୍ଟ କରନ୍ତୁ, ଯେଉଁଟାକି ଚାରା ପ୍ରସ୍ତୁତ କରାହୁଏ। ଏଠି ସବୁ ପ୍ରକାରର ସବୁ ଚାରା ସବୁ କରାହୁଏ, ସେଥିପାଇଁ ଏଇଟା ଅଛି। ଆଉ ଏପଟେ ଚାଷ ମଧ୍ୟ ହେଇଛି। ଟିକେ ଏଇ ବିଷୟରେ ମଧ୍ୟ ଟିକେ ଆପଣମାନଙ୍କୁ ଜଣାଇ ଦେଉଛି, ଏଠି ସବୁ ଟାଇପ୍ର ଚାରା କ'ଣ କ'ଣ ସବୁ ହୁଏ ଆଉ କ'ଣ ସବୁ କେମିତି ପ୍ରଣାଳୀରେ ସବୁ ହେଉଛି, ଆପଣମାନଙ୍କୁ ତାହା ମଧ୍ୟ ଟିକେ ଅପଡ଼େଟ୍ ଦେଉଛି। ଆଉ ଯିଏ ଅଛନ୍ତି ଏଠି ବୁଝାବୁଝି କରୁଛନ୍ତି ତାଙ୍କ ସହିତ ବି ଟିକେ ଆପଣମାନଙ୍କ ସହିତ ପ୍ରଶ୍ନ ଉତ୍ତର ବା ଆପଣମାନେ ଯାହା ଜାଣିବା ପାଇଁ ଚାହିଁବେ ଏଇଟା ମଧ୍ୟ ଆପଣମାନେ ଜାଣିପାରିବେ ଆଉ ଏଠି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଟିକେ ଏଠି କ'ଣ କ'ଣ ସବୁ ହେଇଛି ଆଉ ଜାଣିବା ଏଠୁ। ହାତୀ ପଶିଥିଲେ କାଲି?
ଆଜ୍ଞା, ଖାଇଛନ୍ ଦେଖ ଭାଇ।
ଏ ହେ, ପୁରା ଚକଟି ଦେଇଛନ୍ତି ତ। ଏ କୁଆଡ଼ୁ ପଶିଲେ ଏଠି?
ଘେର
ହେ ଓହୋ, ଆଉ ଥରେ ଜାଲଟା ଲଗେଇଦେଲେ, ଜାଲ ଭାଙ୍ଗିକି ପଶି ଯାଇଥିଲେ ନା? ହାତୀ ଖାଇ ଦେଇଛନ୍ତି କାଲି ଏଠି।
ଖୋଲି ଦେଇଥିଲେ କେତେ
କାଲି ବହୁତ ମଜା ଦଉଥିଲା ରାତିରେ।
କଣ ତାହେଲେ ଖୋଲି ହବ।
ହଁ,
ଉପରୁ ଆଳୁ ଜାଙ୍କି ଦେଇ
ଟାଣି ଦେଲା ଛିଡ଼ିଯିବ। ଏଟା କି ହାତୀ ପାଇଁ ଏଇଗା କିଏ ତାଙ୍କର? ଗଛ ଡାଳ ପତ୍ର ଭାଙ୍ଗି ଦଉଛନ୍ତି।
ଫ୍ୟାନ୍ ଗୁଲସନର ଫ୍ୟାନ୍ ସେମାନେ।
ଆଚ୍ଛା, ଧନ୍ୟବାଦ ଧନ୍ୟବାଦ।
ଫ୍ୟାନ୍ ବଢିଆ ଗରମ
ଚାଲ କଥା। ନମସ୍କାର। ଆମର ଭିଡ଼ିଓ ସବୁବେଳେ ଦେଖୁଛ? ତାହେଲେ ଆମ ଭିଡ଼ିଓରେ ନା ତମେ ବାହାରିବ ସବୁବେଳେ।
ହଁ ନା, ବହୁତ ଖୁସି ଲାଗିଲା।
ଚାଲ, ଧନ୍ୟବାଦ।
କେତେବେଳେ ବାହାରିବ?
ଚାଲନ୍ତୁ ବର୍ତ୍ତମାନ ଏ ଭିତରକୁ ପ୍ରବେଶ କରିବା। ଭାବରେ ଏଟା କେତେଟା ଗେଟ୍ ଲାଗିଛି,
ଗଲା ସରିଲା।
ଦୁଇଟା ଗେଟ୍ ଲାଗିଛି, କାମ ହବ, କାମ ସରିନି।
ମାନେ ଏଠି ସବୁ ମାନେ ବାଷ୍ପ ତାର ବାହାରିବ ନାହିଁ ବୋଲି ନା, ଗ୍ୟାସ୍ ବାହାରିବ ନାହିଁ ବୋଲି। ତ ଏଠି ଭିତର ଏଇଟା ହେଇନି।
ଏଠି କାମ ହବ, ଏଟା ସମାନ ହେଇନି
ଆଚ୍ଛା ଆଚ୍ଛା,
ଆରେ ସରି ନାହିଁ, କାମ ହେଇନି।
କାମ ସରିନି।
ଥରେ ହେଲେ ଏଠି ଚାରା ଦିଆ ହେଇଥିଲା କି ନାହିଁ?
ହଁ, ଏମିତି ନି ପକେଇ ଦେଇଥିଲୁ ଆଉ ମାନେ ଯୋଉ ବର୍ଷା ଦିନରେ ସେଟା ଜଲ୍ଦିରେ ବାଡ଼ିରେ ପକେଇ ପାରିଲୁ ନାହିଁ ଯେହେତୁ ପକେଇ ଦେଇଥିଲୁ।
ଆଚ୍ଛା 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 ଆଚ୍ଛା, କିନ୍ତୁ ଏଇଟା ପ୍ରପରଲି ଆରମ୍ଭ ହେଇନାହିଁ।
ଆରମ୍ଭ ହେଇନି, ଏଇ ପାଣି ବତରେଇକି ତାକୁ କାମ ଆଉଥରେ କରିବା ଆଉ ପୁରା ସାମାନ ହବ, ଲେବୁଲ ହବ।
ଆଚ୍ଛା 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 ଆଚ୍ଛା,
ଏଇଟା ତାର ପାଣି ସ୍ପ୍ରେ କରିବା ପାଇଁ ଦେଇଛି।
ଏଇଟା ଉପରେ ଅଛି ନା, ଏଇଟା ସ୍ପ୍ରେ। ଆଚ୍ଛା, ଏଇଟା ଆଚ୍ଛା,
ନାଇଁ, ସେଇ ବୋରୱେଲରୁ ସେଟ୍ କରିଦବ। ଏଇଠି ଭାଇଟା ତାର ସେଟ୍ ଅଛି, ସେଇଠି ଦେଲେ ସବୁ ଘରେ ସେଟ୍।
ଏଇଟା ବର୍ଷା ଟାଇପ୍ର ପଡ଼ିବ ପାଣିଟା ନାଇଁ?
ପୁରା ପାଉଡର ହେଇକି।
ବୋରୱେଲ୍ ଅଛି ଏଠି?
ହଁ, ସେଇଠି ସେଇଟା ନାଇଁ, ସେଇ ଗଭର୍ଣ୍ଣମେଣ୍ଟ ନି କରି ଦେଇଛି ଅମ୍ବାର୍ସି ସ୍କିମ୍ରେ।
ନିଜେ ନିଜେ ବୋରୱେଲଟା ହେଇଛି ନା? ଆଚ୍ଛା, ଏଇଟା କେଉଁ ତରଫରୁ? ଆଚ୍ଛା, ଫାଷ୍ଟ ତ ମୁଁ ପଚାରିବା ପାଇଁ ଚାହିଁବି, ତମ ପରିଚୟଟା ଦିଅ ଆଉ ଏଠି କେଉଁ ଦାୟିତ୍ୱରେ ଅଛ?
ମୋ ନାଁ ଶକୁନ୍ତଳା ମହାନ୍ତ।
ହଁ, ଶକୁନ୍ତଳା ମହାନ୍ତ।
ଆମର ଏଇଟା ଆଜ୍ଞା, ଆମର ଗୋଟେ APC project ଅଛି, ସେଇ ପ୍ରୋଜେକ୍ଟରେ ମୁଁ ଉଦ୍ୟୋଗ ମିତ୍ର ଭାବେ କାମ କରୁଛି।
ଆଚ୍ଛା, ଘରଟା ହେଉଛି ଏଇଠି?
ଏଇଠି ଗଜାପଥର।
ଗଜାପଥର ଘର।
ଆଜ୍ଞା।
ତ ଏଇଟା ଜଷ୍ଟ ଆରମ୍ଭ ହେଇଛି, ମାନେ ବର୍ଷେ ବି ହେଇନି ତାହେଲେ?
ନାଇଁ, 2 ବର୍ଷ ହେଇଗଲାନି, କିନ୍ତୁ ଜିନିଷଟା ଆମର ପରେ ହେଇଛି ଆଉ।
କିନ୍ତୁ କାମ ପରେ ହେଇଛି କାମ ଆରମ୍ଭ।
ହଁ, 2 ବର୍ଷ ହେଇଗଲାନି, ଆଉ ବର୍ଷେ ଏଇଟା ଲାଷ୍ଟ ଆଉ।
ଆଚ୍ଛା, କେତେ ଥର ତାହେଲେ ଏଠି ଯୋଉ ଜଷ୍ଟ ଏମିତି ନର୍ମାଲି କେତେ ଥର ଚାରା ପକେଇଲଣି?
ଥରେ।
ଥରେ ହେଇଛି।
ଥରେ ହେଇଛି। ଏଇ କୋବି ପଡ଼ିଥିଲା, ବିଲାତି, ଲଙ୍କା।
ତ ଏଠି କୋଉ କୋଉ ସବୁ ଚାରା ହେଇପାରିବ ଏଠି?
ଏଠି ସବୁ ପ୍ରକାର ଚାରା ହେଇପାରିବ।
ସବୁ ପ୍ରକାର ହେଇପାରିବ।
ହୁଁ।
ଏହାର କ'ଣ ସଠିକ ତାଲିମ ନେଇଛ, ମାନେ ଟ୍ରେନିଂ କିଛି?
ନାଇଁ, ଦେଇନାହାନ୍ତି, ଦେବେ, ଦେଇନାହାନ୍ତି ଆଉ।
ଦେବେ।
ହୁଁ।
କେତେ ଜଣ ମିଶିକି ଏଇଟା କରାହେଇଛି?
ଏଟା ତ ଆମର ଆକ୍ଚୁଆଲି ପିଜି ମା ଆମର ଯେତିକି ଗାଁରେ ଅଛନ୍ତି ସମସ୍ତଙ୍କର ପାଇଁ ହେଇଛି।
ଆଚ୍ଛା।
ହୁଁ, ସମସ୍ତେ କରିପାରିବେ ଆଉ।
ତ ଏଇଟା ଚାରା କେବଳ ଗାଁରେ ହିଁ ଡିଷ୍ଟ୍ରିବ୍ୟୁଟ୍ କରିବ ନା ବାହାରକୁ?
ନାଇଁ, ବାହାରକୁ ବି ଦିଆଯିବ।
ବାହାରକୁ ବି ଆପଣମାନେ ପଠେଇ ସପ୍ଲାଇ କରିପାରିବେ।
ହୁଁ।
ଆଚ୍ଛା, ତ ଠିକ୍ ଅଛି, ବହୁତ ବଢ଼ିଆ ଜିନିଷ। ତ ତାର ପାଇଁ ବୁଝାବୁଝି କ'ଣ ଜଣେ କରିବେ ନା ସମସ୍ତେ ମିଶିକି କରିବେ ଏଇଟା?
ନାଇଁ, ଆମେ ଏଠି ପାଖରେ ଅଛୁ ଚାରି ପାଞ୍ଚ ଜଣ।
ଯେଉଁମାନେ ଆଚ୍ଛା, ଯେମିତି ପାଣି ଦେବା କି ତାର।
ହଁ। ହୁଁ, ସବୁଦିନ ପାଣି ଦେଇତେ ପଡ଼େ।
ଆଚ୍ଛା, ଏ ତାର ଏଇଟା ଯଦି ଜଣେ କରିବା ପାଇଁ ଚାହିଁବ, କେମିତି ତାର ଆପ୍ଲାଏ କେମିତି କରିପାରିବ, କ'ଣ ପ୍ରୋସିଜର କ'ଣ ରହିଛି, ଯଦି କୌଣସି SHG?
ଏବେ ଆଉ ଥରେ ବି ଚାଲିଛି ଯେଉଁ ଗଭର୍ଣ୍ଣମେଣ୍ଟ ଇଏରୁ ଏଇ ଶୈଲେଶ ନର୍ସରୀ ପାଇଁ ଯେଉଁ ଆପ୍ଲାଇ।
ୱେବସାଇଟ୍ରେ ଆପ୍ଲାଏ କରିପାରିବନି?
ହଁ, ନାଇଁ, ତାର ଅଛି, ଆମର ଫର୍ମାଟ୍ ଦେଇଛନ୍ତି, ପିଜି ତରଫରୁ ଦେଇଛନ୍ତି, କରିପାରିବେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଆହୁରି ବି ଯେଇ ଛୋଟ ଛୋଟ ଯେଉଁ ଫାର୍ମ ହାଉସ୍ ଗୁଡ଼ା ଏମିତି ଯେଉଁ ଗ୍ରୀନ୍ ଇଏର ହେଇଥାଏ, ସେମିତି ବି ହେଇପାରିବ।
ହଁ ହଁ
ଆମର ଏଇଠି ସେଇଠି ଦୁଇଟା ବିଲରେ ଦୁଇଟା ଦିଆ ହେଇଛି, ଆଉ ଗୋଟେ ସେପଟେ ହେବ।
ଆଚ୍ଛା ଆଚ୍ଛା
ଆଉ ସେଇ ଭାଇ ଆସିଥିଲେ ଯେଉଁ, ତାଙ୍କଠି ଗୋଟେ ବଡ଼ଟା କରାହେବ, ଯେଉଁଟାକି 40 ମିଟର ବାଇ 48 ମିଟର, ୟାଠୁ ବି ବଡ଼।
ହୁଁ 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 ହୁର୍ସି ଭାଇଙ୍କର ଇଏରେ କରାହବ।
ହଁ, ସେଇଟା ତାଙ୍କ ନାଁରେ ଦିଆହେଇଛି। ସେମାନେ ବି ଗ୍ରୁପରେ ଅଛନ୍ତି ନା, ତାଙ୍କର ନାନୀ ମାନେ ତ ଦିଆହେଇଛି, ସେଇଟା ବଡ଼ଟା ସେଇଠି ହେବ।
ଆଚ୍ଛା ଆଚ୍ଛା ହୁଁ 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 ଆଚ୍ଛା, ଓକେ। ଆଚ୍ଛା, ଯେମିତି ସାଧାରଣତଃ ଆମର ଗୋଟେ ଗଛ ପାଇଁ ହେଉଛି ଖରାର ଆବଶ୍ୟକତା ନିତ୍ୟାନ୍ତ ଦରକାର, ଖରା ନହେଲେ ସେ ଗଛ ହେଉଛି ମରିଯିବ। କିନ୍ତୁ ଏଠି ତ ଚାରିଆଡ଼େ ହେଉଛି କଭର ରହିଛି, ତ ଏଠି ଖରା କେମିତି, ସୂର୍ଯ୍ୟ କିରଣ କେମିତି ଚାରା ପାଇବ?
ହୁଁ, ବାଜେ ବାଜେ, ବହୁତ ଗରମ ହୁଏ, ଏଠି ଭିତରେ ରହିପାରିବେ ନାହିଁ ଆପଣ।
ମାନେ ଏଇଟା ଯେମିତି ଖରାର ଡାଇରେକ୍ଟ କିରଣଟା ନ ବାଜିକି, ମାନେ ସେଇ ଯୋଉ ଧଳା ସିଟ୍ ଗୁଡ଼ା ପଡ଼ିଛି ତାର ଲିକେଜ୍ ହେଇକରି ଖରାର ସୂର୍ଯ୍ୟ କିରଣଟା ପଡ଼ିବ ନା, ମାନେ ଡାଇରେକ୍ଟ ଏଇଟା ଓପନ୍ ହେବନି ଏଇଟା ଉପରେ।
ହୁଁ। ଆଜ୍ଞା।
ଆଚ୍ଛା, ଏଇଟା ଗ୍ରୀନଟା କ'ଣ ପାଇଁ ଦିଆହେଇଛି ଏଇଟା ଉପରେ?
ସେଟା ମାନେ ଏତେ ଖରାଟା ପଡ଼େ ନାହିଁ, କିନ୍ତୁ ଗରମ ଲାଗେ।
ଖରାର ପ୍ରଭାବଟା ଜୋର ପଡ଼ିବ ନାହିଁ ବୋଲେ ତାର ଯେତିକି ମାତ୍ରା ଦରକାର ସେତିକି ପଡ଼ିବ।
ହୁଁ।
ଆଚ୍ଛା, ସେ ଏକା।
ଏଇଗୁଡ଼ା ଯୋଉ ଦିଆ ହେଇଛି, ଏଟା ଜରିଟା ଉପରେ ଅଛି ନା, ବର୍ଷା ହେଲେ ଜରିଟା ଖୋଲି ଦେବା ହୁଏ, ଯୋଉଠିକି ଭିତରେ ପାଣି ପଡ଼ିବ ନାହିଁ।
ହୁଁ ହୁଁ ଏଠି କେତେ ପରିମାଣର ଚାରା ହେଇପାରିବ, ମାନେ କେତେ ହଜାର, କେତେ ଯଦି ଗୋଟେ ଚାରା କରାଯାଏ, ବିଲାତି ହଉ କି ବାଇଗଣ ହଉ, ଅନୁମାନ?
ସେଇଟା ଭାଇମାନେ ହିସାବ କରି ଜାଣିବେ ନା ଆମେ।
ଆଚ୍ଛା, ଓକେ, ଠିକ୍ ଅଛି। ତ ଯାହା ବି ହଉ, ଆଚ୍ଛା, ଜଣେ ଯଦି ଏଇଟା କରିବା ପାଇଁ ଚାହିଁବ ହେଲା, ତାହେଲେ କ'ଣ କିଛି ଖର୍ଚ୍ଚ ଦେବା ପାଇଁ ପଡ଼େ ନା ଫାଷ୍ଟ ଡିପୋଜିଟ୍?
ସ୍କିମ୍ ନେଇକି ଅଛି ଆମର। ଏଟା PMSKY ରେ ପଡ଼ିଥିଲା ଯେହେତୁ ଆମର 48,000 ଖର୍ଚ୍ଚ ହେଲା।
ଗ୍ରୁପ୍ ତରଫରୁ 48,000 ଫାଷ୍ଟ ଡିପୋଜିଟ୍ ଦେଲେ, ତାପରେ ଏଇଟା
ହୁଁ ହୁଁ। ଆର ଗୁଡ଼ା ଗଭର୍ଣ୍ଣମେଣ୍ଟ ତାଙ୍କର।
ଗଭର୍ଣ୍ଣମେଣ୍ଟ ସବୁ ଦେଇଛି।
ହୁଁ, ଆଉ ଏଇ ଟ୍ରେ ଫ୍ରେ ସବୁ ନିଜର କିଣିତେ ପଡୁଛି।
ପାଖାପାଖି ଏଇଟା କେତେ ହଜାର ନା କେତେ ଲକ୍ଷର ଖର୍ଚ୍ଚ ଏଇଟା ତାହେଲେ? ଗୋଟେ 6 ଲକ୍ଷର ପ୍ରୋଜେକ୍ଟ ଏଇଟା।
6 ଲକ୍ଷ।
ଆଚ୍ଛା, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଲୁହା ଆଙ୍ଗେଲ ଲାଗିଛି।
ହୁଁ।
ଆଚ୍ଛା, ପାଣିର ସ୍ପ୍ରେ ସବୁ ବୋରୱେଲରେ ପାଣି ଆସିକି ଏଇ ସବୁରେ ବୋଧେ ଏଇଟା ପାଇପ୍ ଲାଗିଛି ନା, ଲୁହା ପାଇପ୍?
ସେଇଟା ପୋତା ହବ ପୁଣି।
ଏଇଟା ମାଟି ପୋତା ହବ, ଏଇଟା ପୋତା ହବ, ତାପରେ ପାଇପ୍ ଏମିତି ଉପରକୁ ଯାଇଛି, ଉପରେ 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 ଯାଇକି ଚାରିଆଡ଼େ ସପ୍ଲାଇ ହେଇଛି ନାଇଁ କି? ତିନି ଚାରିଟା ଅନେକ ଗୁଡ଼ିଏ ପାଇପ୍ ଲାଗିଛି, ଦେଖନ୍ତୁ ବିରାଟ ବଡ଼ ସବୁ ରହିଛି। ତ ଓକେ, ଆଚ୍ଛା, ଏଇଗୁଡ଼ା କ'ଣ? ଏଇଗୁଡ଼ା ଏଇଟା
ଟ୍ରେ ଆଜ୍ଞା, ଏଗୁଡ଼ାରେ ଚାରା ପକା ହୁଏ।
ଏଇଗୁଡ଼ା ସବୁ ଚାରା ପକା ହୁଏ।
ଆଜ୍ଞା, ହେଇଗୁଡ଼ା ପୁରା ଟ୍ରେ ଅଣା ହେଇଛି ଏଇଗୁଡ଼ା।
ଓହୋ, ଖାଲି ପନିପରିବା ଇଏ ସେ ନା ଛତୁ ଫତୁ ସବୁ ଯାହା ବି ହେଇପାରିବ
ନା, ଛତୁ କିଛି ନାହିଁ।
ନା? ଆଚ୍ଛା, ଖାଲି ମାନେ ଗଛ ଉପରେ ଖାଲି ନା, ବାଇଗଣ ବିଲାତି ହେଲା, ଏ ଯାହା ଯେକୌଣସି।
ଏଠି ଚାରା ପାଇଁ, ଚାରା ପାଇଁ ଯେକୌଣସି, ହଁ, ତରଭୁଜଠୁ ଷ୍ଟାର୍ଟ କରି ଆପଣ ଯେକୌଣସି।
ଆଚ୍ଛା,
ଏଇଟା କୋବିଟା ଖାଇ ଦେଇଥିଲା ଅଧା ହାତୀ।
ଓ, ଏଟା ହାତୀ ଖାଇଥିଲା କି ନା?
ହଁ।
ଗୋଟେ ନେଇ ପଳେଇ ଆସୁଛୁ ଆଉ।
ଆଚ୍ଛା, ଏଇଗୁଡ଼ା କ'ଣ ବସ୍ତାରେ ରହୁଛି? ଏଇଟା ସାର ନା ଖତ?
ନାଇଁ, ଏଇଟା ସେଇ କୋକୋପିଟ୍ ଗୁଡ଼ା, କୋକୋପିଟ୍ ଅଛି ଆଉ ସେଇ ପାଲାଇଟ୍ ଅଛି, ଚାରା ପକାନ୍ତି ଯୋଉଟା।
ଆଚ୍ଛା, ଏଇଟା ହେଉଛି ସେଇ ଯୋଉ ଇଏରେ ପଡ଼ିବ।
ହଁ।
ହୁଁ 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 ଏଇଟା ପକେଇଲା ପରେ ତାପରେ ଚାରାଟା ପକେଇବ, ଇଏ କରିବ।
ହୁଁ, ଗୋଟେ ଗୋଟେ ମଞ୍ଜି।
ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟରୁ ମିଳେ?
ନାଇଁ, କିଣିକି ଆଣିଛୁ।
ଆଚ୍ଛା, ବିକ୍ରି କଲା ପରେ ଯୋଉ ଚାରାଟା ଲାଭଟା କିଏ ରଖିବ? ସେଟା ତୁମର SHG ଗ୍ରୁପରେ ରହିବ ଲାଭଟା?
SHG ନାଇଁ, ପିଜି ଗ୍ରୁପ ଯୋଉଟା
ପିଜି ଗ୍ରୁପ। ଆଚ୍ଛା, ପିଜି ଗ୍ରୁପ ରହିବ। ତ ଠିକ୍ ଅଛି, ମାନେ ଲାଭଦାନ ଜିନିଷଟା ଅଛି ଏଠି, ଲାଭ ମିଳିପାରିବ କାମ କଲେ।
ଅଛି।
ତ ଠିକ୍ ଅଛି। ଆଚ୍ଛା, ଯୋଉ ଗଭର୍ଣ୍ଣମେଣ୍ଟ ଦେଇଛି ଯୋଉ 6 ଲକ୍ଷ ପ୍ରୋଜେକ୍ଟଟା କହିଲ, ପୁଣି ଗଭର୍ଣ୍ଣମେଣ୍ଟକୁ କିଛି ତାର ରିଟର୍ନ କରିବ ନା ସେଟା ଡାଇରେକ୍ଟ ଦେଇଛି ତୁମକୁ?
ଦେଇଛି।
ଆଚ୍ଛା, ଓକେ, ଠିକ୍ ଅଛି। ଖାଲି 48,000 ଖର୍ଚ୍ଚ ହେଇଛି ତୁମ। ବଢ଼ିଆ।
ୟା ପରେ ଆଉ ଏଇ ଟ୍ରେ ଫ୍ରେ
ଆପଣ ବି ଇଏ, ତୁମେ ବି ଇଏରେ ଅଛ, ଗ୍ରୁପରେ ଅଛ ନା?
ଅଛନ୍ତି। ହଁ।
ତମ ନାଁଟା ଟିକେ କୁହ। ସେ କହିବା ନେଲା ଯେ ଏଇଗୁଡ଼ା ସବୁ ସିଟ୍ ନା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ହଁ, ଓକେ, ଏଇସବୁ ଇଏରେ ହୁଏ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବହୁତ ବଢ଼ିଆ। ଯଦି ଆପଣମାନେ ଯୋଗାଯୋଗ କରିପାରିବେ
ଗଭର୍ଣ୍ଣମେଣ୍ଟ ତରଫରୁ ବୋରୱେଲଟା ବି ଟିକେ ଦେଖିଦିଅନ୍ତୁ।
ହଁ, ଚାଲନ୍ତୁ ଯିବା, ବାହାରକୁ ଯିବା। ବାହାରେ ଅଛି ନା ବୋରୱେଲଟା?
ଏଇଠି ପାଖରେ।
ତ ଆପଣମାନେ ଯଦି କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ଲାଏ କରିକି ମଧ୍ୟ କରିପାରିବେ। ଆଉ ଯଦି ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଗଜାପଥର ହୃଷିକେଶ ମହାନ୍ତ, ତାଙ୍କ ନମ୍ବର ବି ମଧ୍ୟ ମୁଁ ଡିସପ୍ଲେ କରିଦେଉଛି, ଆପଣମାନେ ଦେଖିବେ, ସେଇଟା ମଧ୍ୟ ଯୋଗାଯୋଗ କରିକି ଆପଣମାନେ ସବୁ ଚାଷ ବିଷୟରେ ଜାଣିପାରିବେ। ତ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ବୋରୱେଲଟା ମିଳିଛି, ଦେଖନ୍ତୁ, ସେଇଟା ଆଗରେ ଟାଙ୍କି ଅଛି, ସୋଲାର ଅଛି। OMBADC, ଆଚ୍ଛା, Odisha Mineral Boring Development Corporation। ଏଇଟା ଦେଖନ୍ତୁ, ଏଇଟା ସବୁ ରହିଛି ତାର ପ୍ରକଳ୍ପ ନେମ୍ଟା। ଏ ତରଫରୁ ବୋରିଂ ବୋରୱେଲଟା ମିଳିଛି। ଏଇଟା ଟୋଟାଲ ମେସିନ୍ ଲାଗିଛି, ଉପରେ ସୋଲାର ଲାଗିଛି, ଟାଙ୍କି ଲାଗିଛି। ବୋରୱେଲ ଏଟା 8 ଇଞ୍ଚର ବୋରିଂ। ଏ ତାର ମଧ୍ୟ ଖର୍ଚ୍ଚ କିଛି ଦେବା ପାଇଁ ପଡ଼ିଲା ନାହିଁ ନା?
ନାଇଁ, ଏଟା ପୁରା 100% ସବସିଡି।
ସବୁ 100% ସବସିଡ଼ି, ଗଭର୍ଣ୍ଣମେଣ୍ଟ ପୁରା ଫ୍ରି ଦେଲେ।
ଓମ୍ବାଡସି ସ୍କିମ୍ର
ଆଚ୍ଛା, ଏ ସ୍କିମ୍ରେ ଦେଖନ୍ତୁ, ଆପଣମାନେ ୱେବସାଇଟ୍ରେ ଆପ୍ଲାଏ କରିକି ବା କ'ଣ ପ୍ରୋସିଜର୍ ରହିଛି, ଆପଣମାନେ ସେଇଟା ସର୍ଚ୍ଚ କରିକି ଜାଣିପାରିବେ।
ସବୁ ଦେଇଛି।
ଆଉ ଭାଇ, ହଁ, ୟୁଟ୍ୟୁବ୍ରେ ମଧ୍ୟ ଦେଖିକି ଜାଣିପାରିବେ। ତ ଠିକ୍ ଅଛି, ବହୁତ ବଢ଼ିଆ। ଯାହା ବି ହଉ, ଚାଷୀ ଭାଇମାନେ ଏଠି ଭଉଣୀମାନେ ଆମର ସମସ୍ତେ ଲାଭବାନ ହେଉଛନ୍ତି। ନିଜ ଅଗଣା ବାଡ଼ିରେ ଘର ପାଖରେ ରହିକି ସବୁ ହେଇପାରୁଛି। ହଁ, ପାଖାପାଖି ପୁରା ଗାଁ ପୁରା ସମସ୍ତେ ଚାଷୀ ଏଠି ଆଉ ଭଲ ଭାବରେ ରୋଜଗାର କରୁଛନ୍ତି। ତାହା ମଧ୍ୟ ଆପଣ ନାଇଁ, ବାସ୍ ସମସ୍ତେ ବାସ୍ ବାସ୍ ନିଜ ଘର ନିଜେ ଚଳାଉଛନ୍ତି। ତ ଠିକ୍ ଅଛି, ବହୁତ ବଢ଼ିଆ, ଖୁସି ହଁ, ଏଇଟା ପରା ଦେଖେଇଲେ, ଏଇଟା ଦେଖେଇଲେ, ହଁ, କୋବି ବାଡ଼ି ଦେଖେଇଲେ ଆମେ। ତ ବର୍ତ୍ତମାନ ଆମେ ଯାଉଛୁ ଆମର ସେଇ ମାଛଗଡ଼କୁ, ତାଙ୍କର ହୁର୍ସି ଭାଇଙ୍କର ସେ ଯେଉଁ ବଡ଼ ବଡ଼ ଫାର୍ମଟା, ହଁ, ବଡ଼ ଫାର୍ମଟା, ସେଇଠି ଯାଉଛୁ। ଠିକ୍ ଅଛି, ଆମେ ଯାଉଛୁ। ହଁ, ଫଟୋ ଉଠେଇବା। ହଉ, ଆସ।
ଦିଅ, ମୁଁ ଉଠେଇଦେବି।
ତ ଏଠି ମଟର ଚାଷ ମଧ୍ୟ ହେଇଛି, ଗ୍ରୀନ୍ ମଟର, ଯେଉଁଟା ବର୍ତ୍ତମାନ ଗ୍ରୀନ୍ ମଟର ତୋଳା ଚାଲିଛି। ଆଜି ନୂଆ ବର୍ଷ ମାର୍କେଟ ପାଇଁ ସବୁ ଗ୍ରୀନ୍ ମଟର ବିକ୍ରି କରିବା ପାଇଁ ନେବେ। ବଡ଼ ଫାର୍ମିଂଟା ହେଇଛି ପୁରା ସେକଡ଼ରୁ ସେକଡ଼ରୁ ସେକଡ଼ୁ ସେକଡ଼ୁ ପୁରା ଗ୍ରୀନ୍ ମଟର। ସେଇଟା ଖାଲି 20। ମୁଁ ଖାଉଛି, ପୁରା ବଢ଼ିଆ ଟେଷ୍ଟ ଅଛି, ମିଠା ମିଠା। ଦେଖନ୍ତୁ, ଫଳ ମଧ୍ୟ ବଢ଼ିଆ ହେଇଛି ସବୁ। ଏଇଟା, ହଁ, ଏଇଟା ତୋଳା ହେଇଛି, ଏଇପଟେ ତୋଳା ହେଇଛି। ଏଇଟା ଦେଖନ୍ତୁ, ଏଇଟା ତୋର ଜାଗାରେ ଏଠି ତୋଳା ହେଉଛି। ଏଇଟା ବଢ଼ିଆ ଟେଷ୍ଟ ଅଛି, ମସ୍ତ ଚାଷ। ଏଇଟା କାହା ବାଡ଼ି? ସେଇ ଦିଦିଙ୍କର। ଆଚ୍ଛା, ହଉ, ତମରଟା ଏଟା?
ଆଜ୍ଞା।
ଆଚ୍ଛା, ଏଠି ପିଜି ଗ୍ରୁପରୁ ଏଟା ମଧ୍ୟ ହେଇଛି।
ଆମର ପିଜି ଗ୍ରୁପରୁ କରିଛୁ।
କେତେଥର ବିକିଲଣି ମଟର? କେତେଥର ବିକ୍ରି ହେଲାଣି?
ଡେଲି ତ ତୁଳା ଚାଲିଛି 4-5 ଦିନ ହେଲା।
ଡେଲି ତୋଳା ଚାଲିଛି, ଡେଲି ବିକ୍ରି ଚାଲିଛି, ତଥାପି ସରୁନାହିଁ।
ଡେଲି ଫଳୁଛି।
ଡେଲି ଫଳୁଛି, ଡେଲି ଫୁଲ ଦଉଛି।
ଡେଲି ଫଳୁଛି, ଡେଲି ଡେଲି ଫୁଲ ହେଉଛି। ବାহ, ହଁ, ଠିକ୍ ଠିକ୍।
ସେଇ କଥା ଆଉ।
ଦେଖନ୍ତୁ, ପୁରା ବଢ଼ିଆ। ଆଚ୍ଛା, ଏଇନା ରେଟ୍ କେତେ ଅଛି କିଲୋ?
80।
80 ଟଙ୍କା କିଲୋ। ବାহ, କେତେ କିଲୋ ବାହାରୁଛି ତାହେଲେ ଡେଲି?
ଡେଲି 4-5 କିଲୋ ନଉଛି ଆଉ।
4-5 କିଲୋ ବାହାରୁଛି। ଆଚ୍ଛା, କିଛି ଏଇଗୁଡ଼ା ହେଉଛି ବଡ଼ ଗଛ ଗୁଡ଼ା ଯେଉଁଗୁଡ଼ା ହେଉଛି ଫଳିକି ପୁରା ତାର ପାକଡ଼ି ଗଲାଣି, ଆଉ କିଛି ସେପଟେ ନୂଆ ଗଛ ବି ଅଛି ନାକି? ମାନେ ଏଗୁଡ଼ା ସରିଲା ମାନେ ସେପଟେ ଆରମ୍ଭ ହେବ।
ଏଇପଟ ତୋଳିଲେଣି, ଆମେ ବିକୁରେଇ ନା।
ଏଇପଟୁ
ହଁ,
କେତେ ଦିନ ହେଲା।
ଆଚ୍ଛା, ଓକେ, ବଢ଼ିଆ ବଢ଼ିଆ ବଢ଼ିଆ, ଠିକ୍ ଅଛି। ତମେ ମଧ୍ୟ ସେଇ ପିଜି ଗ୍ରୁପ୍ରେ ଅଛ ନା?
ଆଜ୍ଞା।
ହଁ। ତ ଆଉ ଜଣେ ମଧ୍ୟ ଆମର ଚାଷୀ ଭଉଣୀ ପହଞ୍ଚିଲେ ବର୍ତ୍ତମାନ। ତ ଟିକେ ତାଙ୍କ ପରିଚୟ ଜାଣିବା ଆଉ ତାଙ୍କର ମଧ୍ୟ ଚାଷ ବିଷୟରେ ଟିକେ ତାଙ୍କ ପାଖରୁ ଅବଗତ ନେବା। ତ ଫାଷ୍ଟ ଟିକେ ତମ ପରିଚୟଟା ଦିଅ।
ମୋ ନାଁ ରଜନୀଗନ୍ଧା ମହାନ୍ତ ଆଉ ଆମ ଘର ଗଜାପଥର।
ଗଜାପଥର। ଆଚ୍ଛା, ତୁମେ ସେ ଯେଉଁ ଗ୍ରୁପରେ ଅଛ, ତୁମର ସେ ପିଜି ମେମ୍ବର ଅଛ।
ପିଜି ଗ୍ରୁପରେ ମେମ୍ବର ଅଛି।
ଆଚ୍ଛା, ତ ଠିକ୍ ଅଛି। ତୁମର ମଧ୍ୟ ଚାଷ?
ମଟର, କୋବି।
ମଟର ଆଉ କୋବି। ତୁମର ବାଡ଼ିଟା କୋଉ?
ସେଇଟା।
ଆଚ୍ଛା, ସେଇଟା ହେଉଛି ଆଗ ବାଡ଼ିଟା ତୁମର ରହିଛି ନାକି? ତ ତୁମର ମଧ୍ୟ ମଟର ଆଉ କୋବି ଫଳୁଛି?
ହଁ, ମଟର କୋବି ଫଳୁଛି, ମଟର ବି ବାହାରୁଛି, କୋବି ବି ବାହାରୁଛି, ବିକ୍ରି ଚାଲିଛି।
ବଢ଼ିଆ। ହୁଁ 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 ଆଚ୍ଛା, ଏଠି ସମସ୍ତେ ତ ଚାଷ କରୁଛନ୍ତି, ତ ତମ ମତାମତ କ'ଣ? ଚାଷ ଜଣେ ଯଦି କରିବ ତାହେଲେ ନିଜ ପରିବାରକୁ ଚାଷ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଭର ହେଇପାରିବ?
ହେଇପାରିବ।
ହଁ, ପରିବାର ଚଳିପାରିବ, ଛୁଆ ପିଲାମାନଙ୍କର ପାଠ ପଢ଼ିବା ସହିତ ନିଜର ଗୁଜୁରାଣ ମେଣ୍ଟନ ହେଇପାରିବ।
ହଁ, ହେଇପାରିବ।
ଆଚ୍ଛା, କେତେ ଏକର ଆକାରରେ ଚାଷ କରାହେଉଛି? ତମେ ପର୍ସନାଲି କେତେ କରୁଛ?
ପର୍ସନାଲି ଆମର ତ ଏତେ ବଡ଼ ଜାଗା ନାଇଁନି, ଯେତିକି ଅଛି
ଆଚ୍ଛା, କିନ୍ତୁ ତଥାପି ହେଉଛି।
ହଉଛି।
ଆଚ୍ଛା, ପ୍ରତ୍ୟେକ ମାସ କିଛି ନା କିଛି ତମର ବାଡ଼ିରୁ ବାହାରୁଛି, ମାନେ ଚାଷ କୋବି ହେଲା, ବିଲାତି ବାଇଗଣ, ଏଇଟା ସରିଲା, ସେ ଫସଲ ସରିଲା ସେ।
ପାଣି ସୁବିଧା ଏତେ ନାହିଁନି, ଯେହେତୁ ଏଇ ପାଣି ସେତିକି ଦିନ ଅଛି।
ଆଚ୍ଛା, ସେ ଯେଉଁ ବୋରିଂଟା ହେଇଛି କେବଳ ସେଟା ନର୍ସରୀ ପାଇଁ କି?
ନର୍ସରୀ ପାଇଁ ହେଇଛି, ସେଟାର ପାଣି ଏତେ ବାହାରୁନି, ତାର ଛୋଟିଆ ମେସିନ୍ ଅଛି, କମ୍ କମ୍ ପାଣି
ଆଚ୍ଛା,
ସେଟାରୁ ବି ଦିଆ ହଉଛି।
ବାହାରୁଛି, ସେଟାରୁ ବି ଦିଆ ହେଉଛି,
ଦିଆହେଉଛି। ନହେଲେ ପାଣି ସଚେତନ କେମିତି କରାଯାଏ?
କମ୍ ଦିଆହେଉଛି।
ଦିଆ ହଉଛି, ଅଳ୍ପ ଅଳ୍ପ ଟିକେ
ଛୋଟ ମେସିନ୍ଟା ଯେହେତୁ କମ୍ କମ୍ ହେଉଛି, ପାଣି ହେଇପାରୁନି।
ପାଣି ସେଚନ ତାହେଲେ କେମିତି ହେଉଛି?
ପୋଖରୀ
ପୋଖରୀରୁ, ପୋଖରୀ ମାଧ୍ୟମରେ। ଆଚ୍ଛା,
ଏଇଠୁ ଏଠି ପୁରା ମାଡ଼ିକି ପୁରା ଇଏ କରିଦେଇଛି ହେଲା। ଏଇଭଳିଆ ଏଇଟା ପୁରା ମାଡ଼ିଛି ପୁରା।
ଏଇଟା ଟୋଟାଲ ମାଡ଼ି ଦେଇଛନ୍ତି। ଦେଖନ୍ତୁ, ହାତୀ କାଲି ଯେଉଁ ରାତିରେ ଆସିଥିଲେ, ହାତୀ ପୁରା ଏଇ ଦେଖନ୍ତୁ, ଏଇ ଜାଗାଟା ପୁରା ମାରି ଦେଇଛନ୍ତି। ଏଇଟା ମାଡ଼ି ଦେଇଛନ୍ତି, ଖାଇ ଦେଇଛନ୍ତି ଆଉ ଖାଇକି ସବୁ ଚାଲିଗଲେ କାଲି। ଆଉ ଏଇସବୁ ଦେଖନ୍ତୁ, ପାଦ ପୁରା ପକେଇ ଦେଇଛନ୍ତି ଏଇଠି। କାଲି ଏପଟେ କେତେଟା ହାତୀ ଆସିଥିଲେ ବାଡ଼ିରେ?
ଏପଟେ ତିନିଟା ଆସିଥିଲେ ପ୍ରଥମ, ତାପରେ ପଛରେ ଗୋଟେ ଗୋଟେ ଆସିଥିଲେ ଦୁଇଥର।
ତିନିଟା ଫାଷ୍ଟ ଆସିଲେ, ଆମେ କିନ୍ତୁ ଦୁଇଟା ଦେଖିଥିଲେ। ଆମେ ଟୋଟାଲ ଦୁଇଟା ଦେଖିଥିଲେ ନା।
ହଁ, 25 ଟଙ୍କିଆ ଗ୍ରୁପ୍ ଯେ ଏପଟ ସେପଟ ଭାଗ ହେଇଯାଇଛି।
ଏପଟ ସେପଟ ଭାଗ ହେଇଯାଇଛି।
ଏପଟ ସେପଟ ହେଇଗଲେ, ତାପରେ ଦୁଇଥର ଗୋଟେଟା ହିଁ ଏପଟ ସେପଟ ହେଇକିନା।
ଏଇଠି ବାଡ଼ିରେ କାଲି ପଶିଲା ବେଳେ ତମେ ଥିଲ? ହାତୀ
ହଁ,
ହଁ,
ଦେଖିଛ ପୁରା?
ଥିଲୁ, ଏଇଠି ନିଆଁ ଜଳେଇଥିଲୁ,
ଆଚ୍ଛା,
ସବୁଆଡେ ସମସ୍ତେ ବାହାରିକି ଦେଖୁଥିଲୁ।
ନିଆଁ ଜଳେଇଥିଲୁ ବାଡ଼ିରେ
ଆମେ ସେ ପୋଖରୀ ପାଖରେ ଦେଖିଲେ ହାତୀ ଦୁଇଟା, ସେ ଟ୍ରାକ୍ଟର ଘୋଡ଼ ତାକୁ ଖେଦୁଥିଲେ।
ଆସିକି ଘରେ ପଶିଯିବ, ଘରେ ଚୁପୁଡ଼ି
ଏଠି ଆମ ବାଡ଼ିରେ ତ ପଶି ଯାଇଥିଲେ, ଏଗୁଡ଼ା ସବୁ କ୍ଷତି
ହଁ, ଏଇଗୁଡ଼ା ସବୁ ମାଡ଼ି ଦେଇଛନ୍ତି ତ। ଠିକ୍ ଅଛି। ହୁଁ ହୁଁ ହୁଁ
ମାଡି ଖାଇ ଦେଇଛନ୍ତି ଆଉ ସେଟା
ଖାଇ କରି।
ହୁଁ ତ ଠିକ୍ ଅଛି, ଯାହା ବି ହଉ ବଢ଼ିଆ ସବୁ ଲାଭଦାନ ଚାଷ କରୁଛ ତୁମେ, ଲାଭ ପାଉଛ, ତେଣୁ ଦେଖିକି ବହୁତ ଖୁସି ଲାଗିଲା।
ମାଡ଼ିଲା ଖାଇ।
ତ ଯେଉଁମାନେ ଚାଷ କରିବା ପାଇଁ ଚାହିଁବେ ଏଇ PG ମାଧ୍ୟମରେ, SHG group ମାଧ୍ୟମରେ, ବା ଯେଉଁ ଭଉଣୀମାନେ ଆମର ଭିଡ଼ିଓଟା ଦେଖୁଛନ୍ତି, ଯେଉଁ ଭାଇମାନେ ଚାଷୀ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟା, ତାଙ୍କୁ କ'ଣ କହିବେ ଟିକେ ଚାଷ ସମ୍ବନ୍ଧରେ ଦୁଇ ପଦ କୁହନ୍ତୁ।
ସମ୍ବନ୍ଧରେ ଏଠି ନର୍ସରୀଟା ଅଛି ଯେହେତୁ, ଯଦି କାହାର ଚାରା ଫାରା ଦରକାର ହୁଏ ତାହେଲେ ଆପଣମାନେ ପାଇପାରିବେ ଆମ ନର୍ସରୀରୁ ଯେକୌଣସି ଚାରା ଆମେ ଠିକ୍ ଟାଇମ୍ରେ ଯୋଗାଇ ଦେଇପାରିବୁ।
ଆଚ୍ଛା, କ'ଣ ତାର ଯୋଗାଯୋଗ କାହାକୁ କରିବା ପାଇଁ ହେବ? ହୁର୍ସି ଭାଇଙ୍କୁ କଲେ ବି ଯୋଗାଯୋଗ ହେଇପାରିବ?
ହଁ, ସେ ତାଙ୍କୁ ଯୋଗାଯୋଗ କଲେ ବି ହେବ, ଆମକୁ ଯୋଗାଯୋଗ କଲେ ବି,
ହେଇପାରିବ। ଆଚ୍ଛା, ତ ତାଙ୍କ ନମ୍ବର ଏଠି ଡିସପ୍ଲେରେ ବାହାରୁଥିବ, ନିଶ୍ଚିତ ଭାବରେ ଯୋଗାଯୋଗ କଲେ
ସେ ଭାଇଙ୍କୁ ଯୋଗାଯୋଗ କଲେ ବି ପାଇପାରିବେ।
ହେଇପାରିବ। ଆଚ୍ଛା, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଯିବା ନେକ୍ସଟ ବାଡ଼ିକୁ ଆମେ ଯାଉଛେ। ଆଉ ସମସ୍ତଙ୍କୁ ଧନ୍ୟବାଦ, ଯାହା ବି ହଉ ଯେ ବଢ଼ିଆ ଚାଷ କରାହେଉଛି ଆଉ ବଢ଼ିଆ କାମ କରାହେଉଛି। ତ ଚାଲନ୍ତୁ, ମୁଁ ଅନେକ ସମୟରୁ କହିଲେଣି ବଡ଼ ବାଡ଼ିଟାକୁ ଯିବା ପାଇଁ, କିନ୍ତୁ ମଝିରେ ରହିଗଲେଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଅସୁବିଧା ଯିବା ମାଛଗଡ଼କୁ ଆଉ ସେ ବଡ଼ ବାଡ଼ିକୁ ଦେଖିବା, ସେଠି ଆଉ କ'ଣ ୟୁନିକ୍ ଚାଷ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ଏଇ ଜାଗାକୁ, ସବୁଠୁ ବଡ଼ ଯେଉଁଟା ତାଙ୍କର କୋଳି ବାଡ଼ିଟା ଅଛି ଏଇଟା। ଆଉ ଏ ଦେଖନ୍ତୁ, ଏଇଟା ଜାଲ ଲାଗିଛି, ଏଇଟା ଉପରେ ବାଦୁଡ଼ି ପାଇଁ ଏଇଟା ଜାଲ ଲାଗିଛି।
ବାଦୁଡ଼ି ଗୋଟେ
ଏଇଟା ବାଦୁଡ଼ି ମଧ୍ୟ ଏଇଟା ଗୋଟେ ଲାଗିଛି, ସେଠି ବାଦୁଡ଼ି ଲାଗିଛି ତ ଲାଗିଛି ନା? ହଁ, ଲାଗିଛି, ସେଠି ଗୋଡ଼ି ହେଇଛି। ତ ପହଞ୍ଚିଗଲି, ବହୁତ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ପୁରା କୋଳି ବାଗାନ, ମାନେ ଅଲଗା ପ୍ରକାର, ଅଲଗା ପ୍ରକାର।
ଏଇଟା ମାର୍କେଟିଂ ରେଡି।
ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ ବଡ଼ କୋଳି ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ ପୁରା ଦେଖନ୍ତୁ, ଏଇଟା ସେଇ ପୁରା ପିଜୁଳି ଟାଇପ୍ର ବଡ଼ ବଡ଼ ହେଇଛି। ଏଇଟା ଦେଖନ୍ତୁ,
ପାଚିଗଲା ପରେ ସେଉ ଭଳିଆ ଦେଖାଯିବ।
ପାଚିଗଲା ପୁରା ସେଉ ପୁରା। ଆଉ ବହୁତ ପ୍ରକାର ଏଇଟା ହେଉଛି ସବୁଜ ଦେଖାଯାଉଛି, ଆଉ ବହୁତ ଗୁଡ଼େ ନାଲି ପୁରା, ନାଲି ନାଲି କୋଳି।
ଏଇଗା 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 ଏଇଗା।
ଏ ଦେଖନ୍ତୁ, ଏଇଟା ନାଲି କୋଳି ପୁରା, ଏଗୁଡ଼ା ମସ୍ତ। ଏଇଟା କେତେ ଏକର ଅଛି ଏଇଟା?
ଟୋଟାଲ ଆମର ଏରିଆରେ ତ 8 ଏକର ପାଖାପାଖି ଅଛି।
8 ଏକର।
ହଁ,
8 ଏକର ମାନେ ଅନୁମାନ କରନ୍ତୁ କେତେ ବଡ଼।
ସମୁଦାୟ କୋଡ଼ି ଲାଗି ନାହିଁ, ସେପଟେ କିଛି ପୋଟଳ ଚାଷ ହୁଏ, କୋବି ଫୋବି ହୁଏ।
ଓହୋ,
କୋଡ଼ି ଗୋଟେ ଲାଗିଛି।
ହଁ,
ଏଇଟା ଦେଖନ୍ତୁ, ଏଇଟା 2 ଏକର ପାଖାପାଖି ହେବ।
ଏଟା ତ ଦୁଇରୁ ବେଶୀ ହେବ।
ଏ ଗଛକା ସିଧା ସିଧା ଉଠୁନି ନା?
2 ଏକର ପାଖାପାଖି କୋଳି ଲାଗିଛି।
ହଁ,
ଆଉ ବାଦ ବାକି 6 ଏକର ଯେଉଁ ଅଛି ସେଇଟା ହେଉଛି ଅନ୍ୟ ଚାଷ ହେଇଛି। ତ ସେ ଅନ୍ୟ ଚାଷ ମଧ୍ୟ ଦେଖେଇବା ଆଉ କ'ଣ କ'ଣ ସବୁ ହେଇଛି। ଦେଖନ୍ତୁ, ଏଇଟା ସବୁ ଫଳ ଦେଖନ୍ତୁ ପୁରା। ଆମେ ଏଇଠି ଛିଡ଼ା ହେଇଛେ, ହାତ ପୁରା ପାହାନ୍ତାରେ ଏଇଗୁଡ଼ା ସବୁ।
ଏ ଗଛକା ସିଧା ନାଇଁ ହୁଏ ନା ପୁରା?
ନା, ଏଇଟା ବ୍ରିଡ଼ଟା ହିଁ ସେଇଆ ପୁରା ହାଇବ୍ରିଡ଼। ଏଇଟା ହାଇବ୍ରିଡ଼ ମାନେ ହଁ, କୋଳି ତୋଳିଲା ମାନେ ଆଉଥରେ କାଟିଦେଲା, ସେ ଆଉଥରେ ନୂଆ ଗଛ ପାଇଲା, ତାପରେ ଆଉଥରେ ହାଇବ୍ରିଡ଼ ହେଇକି ସେ ଆଉଥରେ ଫଳିବ।
ମାନେ ଏଇଗା ଆଉଥରେ କାଟି ଦିଆଯିବ ତାପରେ ଆର।
ଆଚ୍ଛା, ଏଇଟା ହେଉଛି ତ ଆପଣଙ୍କ ଘରୁ ପାଖାପାଖି ଆମେ ଯେତିକି ଦୂର ଆସିଲେ ମୋତେ ଲାଗିଲା 8ରୁ 10 କିଲୋମିଟର, 8ରୁ 10 କିଲୋମିଟର ଆସିଲେ।
ହଁ,
କିନ୍ତୁ ଏଇଟା କ'ଣ ନିଜ ଜାଗା ନା ଏଇଟା ଭଡ଼ାରେ ନା ଏ ଜାଗାଟା ଲିଜରେ ନିଆହେଇଛି?
ନାଇଁ, ଏଇଟା ଲିଜ୍ରେ ନିଆହେଇଛି, ଲିଜ୍ରେ ନିଆହେଇଛି।
ଆଚ୍ଛା, ତ ଏଇ ଚାଷଟା କ'ଣ କେତେ ଜଣ ମିଶିକି ସାଙ୍ଗସାଥି କରାହେଉଛି ନା ନିଜର ଏଟା ପୁରା?
ନାଇଁ, ଏଇଟା ନିଜର, ଏଇଟା ଭାଇ ଆମର ବୁଝନ୍ତି।
ନିଜର ଭାଇ ବୁଝାବୁଝି କରୁଛନ୍ତି। ଆଚ୍ଛା, ଆରେ ବାह, ଏଇଗୁଡ଼ା ଏତେ ବଡ଼ ହେଇଛି ପୁରା। ଏ ବାବା, ଓ ଭାଇ, ମୁସ୍କିଲ ମୁସ୍କିଲ, ଏତିକି ବଡ଼ କୋଳି ଦେଖନ୍ତୁ, ଏଇଟା ପୁରା କୋଳି ପରି ଲାଗୁନି, ଏଇଟା କୋଉ ଗୋଟେ ଭିନ୍ନ ଫଳ ଟାଇପ୍ର ଲାଗୁଛି।
ମତେ ତ ସେଉ ଭଳିଆ
ହେ ସେଉ, ହଁ ପୁରା ଆକ୍ଚୁଆଲି। ଆଚ୍ଛା, ଏଇଟା କେଜି କେତେ?
ଏଇଟା
ପର କେଜି ଏଇଟା କେତେ ଏଇନା?
ଏଇ ଗ୍ରୀନ୍ର ରେଟ୍ ଟିକେ କମ୍ ଥାଏ ହେଲା।
ଦେଖ, ମୁଁ ଗୋଟେ
ଗ୍ରୀନ୍ର କମ୍,
ହଁ, ଏଇଟା ଯାହାହେଲେ ବି ମିନିମମ୍ 50-60 ଟଙ୍କା କିଲୋ।
ଖାଉଛି ଦେଖ,
ସେଟା କେମିତି ଟେଷ୍ଟ ଲାଗୁଛି ପଚାର।
50ରୁ 60।
ହଁ,
ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ ବି।
ବଢ଼ିଆ। ଅନାମ ଭାଇ ଖାଉଛନ୍ତି, ଠିକ୍ ଅଛି ତ ପୁରା?
କେତେ ବଡ଼ ହେଇଛି ଦେଖନ୍ତୁ।
ହଁ, ସେଇଟା ମୁଁ ଦେଖିଲି ପୁରା ଏତେ ବଡ଼ ବଡ଼। ଆଉ କୋଉଟା ରେଟ୍ କୋଉଟା ଅଧିକ ଥାଏ, କୋଉ କୋଉଟା?
ଆମର ଏଇଟା ଯୋଉ ରେଟ୍ ବଲ ସୁନ୍ଦରୀ, ଏଇଟା ବଲ ସୁନ୍ଦରୀଟା, ଏଇଟା।
କୋଉଟା? ବଲ୍ ସୁନ୍ଦରୀ, ଏଟାର ନାଁ ହେଉଛି ବଲ୍ ସୁନ୍ଦରୀ
ହଁ, ଏଇଟା ହଉଛି ବଲ ସୁନ୍ଦରୀ, ଏଇଟା ପୁରା ଆପେଲ। ୟାର ରେଟ୍ ଟିକେ ଅଧିକ ଥିବ ଏଇଟା, ଆଉ ଆମର ଯୋଉ ରେଟ୍ଟା ଅଛି।
ଏଇଟା। ଆଚ୍ଛା, ୟାର ବି ଗଠନଟା ସେଉ ଟାଇପ୍ର, କିନ୍ତୁ ଏଇଟା ରେଡ୍ ଆଉ କିନ୍ତୁ ଟିକେ ଛୋଟ ରହୁଛି ଏଇଟା।
ହଁ, ୟାର ଫ୍ରୁଟିଂ ବି ଟିକେ କମ୍ ରହୁଛି।
ଆଚ୍ଛା,
ମାନେ ଆମର ଯୋଉ ଆର ରେଟ୍ଟା ଯୋଉ ଅଛି ନା କି କାଶ୍ମୀର ରେଟ୍, ହଁ, ତାର ଅପେକ୍ଷା ୟାର ଫ୍ରୁଟିଂ ଟିକେ କମ୍, କିନ୍ତୁ ଏଇଟା ଟିକେ ବଡ଼ ହବ।
ହଁ, ଛୋଟ ଗୁଡ଼ା ଯେଉଁ ଲମ୍ବା ଲମ୍ବା ରହୁଛି ଟିକେ। ହଁ, ଆଚ୍ଛା,
ଏଇଟା ଦେଖନ୍ତୁ, ୟାର ମାନେ ଫ୍ରୁଟିଂ କମ୍, ବଡ଼ ବଡ଼ ଅଛି।
ବଡ଼ ବଡ଼, ହଁ।
କିନ୍ତୁ ଆମ ମାର୍କେଟରେ ଏଇଟା ଟିକେ ପସନ୍ଦ କରନ୍ତି କି କ'ଣ ପାଇଁ, ଆମର ସବୁ ବଡ଼ ଦରକାର,
ବଡ଼ ଦରକାର, ଫଳ ବଡ଼ ଦରକାର,
ହଁ, ସବୁ ବଡ଼ ଦରକାର।
ଟେଷ୍ଟି ଆଣ୍ଡ କ୍ୱାଲିଟି ଆମର ଦରକାର ନାହିଁ, ଆମର ସାଇଜ୍ ବଡ଼ ଦରକାର।
ବଡ଼ ବଡ଼ ଦରକାର।
ତେଣୁକରି ଏଇଟା ଟିକେ ଆମ ମାର୍କେଟରେ ଏଇଟା ଟିକେ ଭଲ ଲାଗେ।
ଯେମିତି
ଠିକ୍, ବଢ଼ିଆ। ଏତେ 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 ଜାଗା ଚାଷ ହେଇଛି।
ଏଇଟା ମୁଁ ଗୋଟେ ଖାଇ ଦେଖେ।
ଏ ନାଲିଟା ଗୋଟେ ଖାଇ ଦେଖ ତମେ।
ଏଇଟା ପୁରା ମତେ ତ ଡାଉଛି ଡାଇରେକ୍ଟ ସେଉ ହେଲା।
ହଁ,
ପୁରା ମସ୍ତ ଲାଗୁଛି।
ଦେଖିବା, ମୁଁ ଗୋଟେ ନେଇ ଏଇଟା ନାଲିଟା ମୁଁ ଗୋଟେ ନେଉଛି, ଦେଖିବା କେମିତି ଲାଗୁଛି। ବାহ, ମସ୍ତ, ପୁରା ୟୁନିକ୍। ଆରେ ଏଠି ପାଣି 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 ମାଡ଼ିଦେଲି।
ପାଣି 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 ମଡ଼ା ହଉଛି
ପାଣି ଦିଆହଉଛି ଏଠି, ପାଣି ଆସିବ। ଏଇଟା କୋଉଠି ପାଣି ଆସୁଛି?
ନଦୀରୁ।
ନଦୀରୁ ମଟର ଲାଗିଛି, ବଡ଼ ବଡ଼ ମଟର। ପାଣି ପୁରା ଚାରିଆଡ଼େ ଦେଖନ୍ତୁ, ମାନେ ସେଚନ ହେଉଛି ଏଇଟା ପାଣି।
ବାବାରେ, ପିମ୍ପୁଡ଼ି।
ପିମ୍ପୁଡ଼ି ଖାଇବେ ଦେଖ।
ମାନେ ଏଇ କୁଳି ପାଇଁ ବି ପାଣି।
ଆଚ୍ଛା, ଏଠି ଏଇଟା ତ ପୁରା ଜଙ୍ଗଲ ଭିତରେ ହେଇଛି, ଶାଳ ଜଙ୍ଗଲ ଭିତରେ। ଏଠି ଯୋଗାଯୋଗ, ରକ୍ଷଣାବେକ୍ଷଣ ଏଠି ସବୁ କିଏ କରନ୍ତି? ଆପଣ ତ ଅନ୍ୟ ଅନ୍ୟ ଧନ୍ଦାରେ ସବୁ ରୁହନ୍ତି।
ଏଠି ପିଲା ଅଛନ୍ତି।
ହଁ,
ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ଆଜି 2024 ନୂତନ ବର୍ଷର ପ୍ରଥମ ଦିନ, ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ଆମର ପ୍ରିୟ ଝୁମର ସିଙ୍ଗର ଗୁଲସନ।
ହର୍ଷି ଭାଇନା ଲାଇଭ୍ କରୁଛନ୍ତି ଫେସବୁକ୍।
ସିଏ ଆସିଛନ୍ତି ଆମ ଫିଲ୍ଡକୁ ଭ୍ଲଗ୍ କରିବା ପାଇଁ, ସେ ଭ୍ଲଗ୍ ଭିଡ଼ିଓ କରୁଛନ୍ତି।
ତ ସବୁଆଡ଼େ ତ ସବୁ ଗଛର ଫଳ ହେଇଛି। ଗୋଟେ ଜିନିଷ ମୁଁ ଦେଖିଲି, ଏଇଟା ଟିକେ ହର୍ଷି ଭାଇଙ୍କୁ ମଧ୍ୟ ପଚାରିବା। ଏଇଟା ଗୋଟେ ଗଛ ଅଛି ଯେଉଁଟା କି ଫଳ ଆଦୌ ହେଇନି, ତାର ଫୁଲ ବି ଏଇଟା ଟିକେ ଟିକେ ହଉଥିଲା ବୋଧେ।
ନା, ଏମିତି ନାହିଁ,
ଫୁଲ ନୁହଁ, ଏଇଟା କେଉଁ ଜିନିଷଟା ଏଇଟା?
ଅଲଗା ଅଲଗା।
ନା, ଏଇଟା ଅଲଗା ନଟିଟା, ଏଇଟା ଅଲଗା ନଟିଟା। ଆଚ୍ଛା, ଫୁଲ ବି ହେଇନି ଏଇ ଗଛଟା, ଟୋଟାଲି ଫଳ ନାହିଁ, ଫୁଲ ନାହିଁ। ତ ଏହାର କାରଣ କ'ଣ ହର୍ଷି ଭାଇ, କ'ଣ କହିବ ଏଇଟା?
କାରଣ ହେଉଛି ଆମର ଦେଖନ୍ତୁ, ଏଗୁଡ଼ା ସବୁ କଲମି ଗଛ।
ହଁ,
ତ କଲମି ଗଛ ମାନେ ଆମେ ମୂଳ ଗଛ ଗୋଟେ ଥାଏ, ଯେଉଁଟାକି ଆମେ ମଞ୍ଜିରୁ ଗଛ କରିଥାଉ।
ହୁଁ
ତାପରେ ଆଉ ଗୋଟେ ଆମର ଧରନ୍ତୁ ଯେଉଁଟା ଫଳନ୍ତି ଗଛ ଭଲ ଭେରାଇଟି, ସେଇଟା ନେଇକି ଯୋଡ଼ା ହୁଏ।
ହୁଁ
ତ ଏଇଟା ଆମର ଯେଉଁ କଲମି ହେଇଥିଲା, ସେ କଲମି ଗଛଟା କୌଣସି କାରଣବଶତଃ ମରିଯାଇଛି, ମାନେ ଉପରଟା ତା ତଳୁ ଯେଉଁଟା ବାହାରିଛି, ଅର୍ଥାତ୍ ଆମର ମଞ୍ଜିରୁ ଯେଉଁଟା, ହଁ, ମଞ୍ଜିରୁ ଯେଉଁଟା ବାହାରିଥାଏ ସେଇ ଗଛଟା ଏଇଟା, ଯାହାଫଳରେ ୟାର ବୟସ ହେଇନି, ଇଏ ଫଳିନି ଏଇଟା।
ହୁଁ ଆଚ୍ଛା, ହଁ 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 ମାନେ ମୂଳଟା, ହଁ ସିଏ ହଁ ବଞ୍ଚିଗଲା ଏଇଟା। ମାନେ ଏଇଟା ସେଇ ଯେ ଆମର ଦେଶୀ ଯେମିତି ଗାଁ ଗଣ୍ଡାରେ ଫଳିଥାଏ, ଡେଙ୍ଗା ଗଛ ହୁଏ, ତାପରେ ଯାଇ ଫଳେ।
ଏଇଟା ବାସ୍। ହଁ, ଏଟା ସେମିତି ଦେଶୀ ହିଁ ଫଳିବ, ଏମିତି ହେବନି ଏଇଟା।
ଓହୋ, ଏଇଟା କଲମି ହବନି,
ହଁ, ଏଇଟା ଯାହା ବି ଫଳିବ ସେଇ ଖଟା ଫଟା ଯାହା ବି କଷା ହଉ ଖଟା ହଉ ଗୋଟେ ଏମିତି ମିଠା ହେବନି।
ବଡ଼ ହେଲେ ଯାଇକି ଫଳିବ ସିଏ, ଆଉ ଡେଙ୍ଗା ଗଛ ହବ।
ବଡ଼ ହେଲେ ଫଳିବ, ବୟସ ହେଲେ ଯାଇ ଫଳିବ। ଏମିତି ବହୁତ ଜାଗାରେ ହେଇଛି ଏଇଟା।
ଆଚ୍ଛା, ଗୋଟେ ଗୋଟେ ସେମିତି ବି ହେଇଯାଏ, ମରିଗଲା ପରେ ଏଇଟା ଯାହା ହବ।
ଆମେ ଧରନ୍ତୁ ଆମ ଖାମଖିଆଲି ପାଇଁ ଆମେ ଏଇଟା କାଟିଦେବା କଥା ଆକ୍ଚୁଆଲି।
ହଁ, ଏଇ ଜାଗାରେ ଅନ୍ୟ ଗଛ
ଏଇଟା ଯଦି ବାହାରିଲା ତାହେଲେ କଲମି ଗଛଟା ବଢ଼ି ପାରିବନି।
ହଁ, ଠିକ୍। ଯାହା ବି ହଉ, ଏଇଟା ଦେଖିଲେ ଗୋଟେ ଇନଫର୍ମେସନ୍ ପାଇଲେ।
ଆଉ ଇଏ ଏମାନେ ସବୁ ଏଠି ଯୋଗଦାନ।
ହଁ, ଆମର ଯିଏ ଏସବୁ ରକ୍ଷଣାବେକ୍ଷଣ କରୁଛନ୍ତି, ମ୍ୟାନେଜମେଣ୍ଟ, ଫାର୍ମ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ଆମର କାହ୍ନୁ ଭାଇ।
ଆମର କାହ୍ନୁ ଭାଇ ତାଙ୍କର ଟିକେ ଫାର୍ମ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି,
ତ ଭାଇ, ଏଠି ତମେ କେତେ ବର୍ଷ ହେଲାଣି କାମ କଲଣି ରହି?
ଏ 10 ବର୍ଷ ଖଣ୍ଡେ ହେଲା ଆଉ 10 ବର୍ଷ।
ହେ, 10 ବର୍ଷ ହେଇଗଲାଣି। ଦେଖନ୍ତୁ, 10 ବର୍ଷ ହେଇଗଲାଣି। ତ ତମେ କାମ କରିବା ଭିତରେ ଏଠି କ'ଣ ସବୁ ତୁମର ଶିଖିଲ? ଆଚ୍ଛା, କ'ଣ ଶିଖିବା ପାଇଁ ପାଇଛ ଏଠୁ କାମ କରିବା ଭିତରେ?
ଏଠି ବହୁତ କିଛି ଶିଖିବା ପାଇଁ ମିଳୁଛି।
ଆଚ୍ଛା,
ଗଛ କେମିତି ଯତ୍ନ କରାଯାଏ, କେମିତି ଲଗା ପୋତା ଯିବ, ସାର କେମିତି କେଉଁ ମେଡ଼ିସିନ ଦିଆହେଇବ, ଏଇସବୁ ଆଉ।
ହଁ, ଏଇସବୁ ମାନେ କୋଳି ଚାଷ ବିଷୟରେ ତମର ମଧ୍ୟ ଗୋଟେ ବହୁତ ଅଭିଜ୍ଞତା ଆସିଗଲା।
ଅଛି ଆଉ।
ଆଚ୍ଛା, ତ ନିଶ୍ଚିତ ଭାବରେ। ଆଉ ଏକା ଅଛ କି ଆଉ କିଏ ରକ୍ଷଣାବେକ୍ଷଣ ଦାୟିତ୍ୱରେ?
ମୁଁ ଏକା।
ଏକା?
ଏକା।
ଏକା ପୁରା ଏଇଟା ସମ୍ଭାଳି ଦଉଛ ପୁରା। ଆଚ୍ଛା, ଏଠି କରେଣ୍ଟ ବ୍ୟବସ୍ଥା ମଧ୍ୟ ପୁରା ରହିଛି।
ମାନେ ପରମାନେଣ୍ଟ ଅଛନ୍ତି। ତା ବାଦ ପ୍ରତ୍ୟେକ ଦିନ ଆସନ୍ତି।
ହଁ, ପ୍ରତ୍ୟେକ ଦିନ ଆସନ୍ତି, ଲେବର ଆସନ୍ତି,
ଆଚ୍ଛା, ତମେ ରହିଛ, ତାପରେ ତମ ଆଉ ଯାହା ଯଦି ଅଧିକ କାମ ପଡ଼ିଲା ସେମାନେ ଆସିକି କରନ୍ତି ଆଉ।
ଆସିକି କରନ୍ତି ଆଉ।
ଆଚ୍ଛା, ବର୍ଷରେ କେତେଥର କୋଳି ପାଡ଼ିକି ଦଉଛ, ମାନେ ତୋଳା ହେଉଛି?
ଥରେ। ଥରେ।
ବର୍ଷରେ ଥରେ।
ଥରେ।
ଆଚ୍ଛା, କେଉଁ ସିଜନରେ ବେଶୀ ତୋଳା ହେଉଛି?
ମକର ପରେ ଫେବୃଆରୀ
ମକର ପରେ ପାଚି ଯାଉଛି।
ତୁମର ହଁ ହେଇଯାଉ
ମାର୍ଚ୍ଚରେ ବେଶୀ ତୁଳା ହୁଏ ଆଉ
ଆଚ୍ଛା, ତୁମର ଏଠି କାମ କରିବା ଭିତରେ ପରିବାରର ପୁରା ଭରଣ ପୋଷଣ ହେଇଯାଉଛି ତାହେଲେ?
ଫୋନ୍ କରିତେ
ହେଇଯାଉଛି ଆଉ।
ଠିକ୍ ଅଛି, ବହୁତ ବଢ଼ିଆ କଥା।
ହଁ।
ଯାହା ବି ହଉ, ଦେଖନ୍ତୁ କେତେ ପରିବାର କୁଳି ଚାଷ ମାଧ୍ୟମରେ ଚଳୁଛନ୍ତି।
ଆଉ ଯେ ହେମକୁଣ୍ଡ ଯାଅ, ସେଇ ପ୍ରିୟା କେନି ଦେଖିବ ନା।
ହୁର୍ସି ଭାଇ ତାଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ଏବଂ ବହୁତ ପରିବାର ଏଠି ହେଉଛି ନିଜର ରୋଜଗାର କରିପାରୁଛନ୍ତି।
ହଁ, ସେଇଟା ସୁବିଧା ଆମେ ଖୋଜି ପାଇବେ।
ତେଣୁ ବହୁତ ଖୁସି ଲାଗିଲା। ତ ଠିକ୍ ଅଛି, ଏଇନା ଯିବା ଆଉ ଗୋଟେ ଚାଷ, ଆଉ ମାନେ ଆଉ ଯେଉଁ 6 ଏକର ଜାଗା ଅଛି, ଏଇଟା ତ 2 ଏକର ଜାଗାରେ କୁଳି ଚାଷ, ଏଠି ବଡ଼ ଫାର୍ମଟା ହେଇଛି। ଆଉ ଗୋଟେ ଜାଗାରେ ଆହୁରି ମଧ୍ୟ ଚାଷ ହେଇଛି, ଆଉ ସେଠି ମଧ୍ୟ ଯିବା। ଆଚ୍ଛା ହୁର୍ସି ଭାଇ, ଖାଲି ଆଉ ଗୋଟେ ଇନଫର୍ମେସନ୍ ଦେଇଦିଅନ୍ତୁ ଯେ ଏଇ ଜାଗାକୁ ଆସିବା ପାଇଁ, ମାଛିଗଡ଼ ବା ଗଜାପଥରକୁ ଆସିବା ପାଇଁ ଯଦି କେହି ଭିଜିଟ୍ କରିବା ପାଇଁ ଚାହୁଁଥିବେ, ଚାଷ କେମିତି ହେଉଛି ଦେଖିବା ପାଇଁ, ଶିଖିବା ପାଇଁ, ତାହେଲେ ଆସିବାର ମାଧ୍ୟମଟା କେଉଁ ରାସ୍ତା ହେଇକି କେମିତି କ'ଣ ଲୋକେସନ୍?
ଆମର ଯଦି ଜଣେ ଠାକୁରମୁଣ୍ଡା ସାଇଡ଼ରୁ ଆସିବ, ତାହେଲେ ଠାକୁରମୁଣ୍ଡା ଅସନବଣି, ତାପରେ ମାଛଗଡ଼, ମାଛଗଡ଼ ପରେ ପଳସାପଡ଼ା ଛକରୁ ରାଇଟ୍କୁ ଆସିଲେ ପାଇଯିବେ ସେଇଟା।
ହଁ ହଁ ଆଚ୍ଛା, ପାଇଯିବେ।
ଆଉ 1 କିଲୋମିଟର ପଳସାପଡ଼ା ଛକରୁ ରାଇଟ୍କୁ ଆସିଲେ 1 କିଲୋମିଟର।
ହଁ ହଁ
ଆଉ ଯଦି ଆପଣ କରଞ୍ଜିଆ ସାହାରପଡ଼ା ହେଇକି ଆସିବେ, ତାହେଲେ ଆମର କୁକୁଡ଼ା ଫାର୍ମ ପାରେଇ ଯିବେ।
ହଁ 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 ହଁ
ମାଛଗଡ଼ ଯେଉଁ କୁକୁଡ଼ା ଫାର୍ମ ଅଛି, କୁକୁଡ଼ା ଫାର୍ମ ପାରେଇଲା ପରେ ଲେଫ୍ଟ ସାଇଡ଼ରୁ ସେ 1 କିଲୋମିଟର ଆସିଲେ ମିଳିଯିବ ଫାର୍ମ।
ଆଚ୍ଛା, ଗୁଗୁଲରେ ମାଛିଗଡ଼ ସର୍ଚ୍ଚ କରିଦେଲେ ବି ଆପଣମାନେ ଦେଖିକି ଆସିବେ।
ହଁ,
ଆଚ୍ଛା, ତ ଯଦି ଆପଣମାନଙ୍କୁ ମାନେ ଆପଣଙ୍କୁ ଯଦି କେହି ଚାଷୀ ଭାଇ ଆମର ଯୋଗାଯୋଗ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର କ'ଣ ଟିକେ କହିଦିଅନ୍ତୁ।
କଣ୍ଟାକ୍ଟ ନମ୍ବର ତ ମୋର କଣ୍ଟାକ୍ଟ ନମ୍ବର ହେଉଛି 7008712350। ଆଉ ଆମର ବଡ଼ ଭାଇ ଯିଏ ଏଇ ଫାର୍ମଟା ସିଏ ବେଶୀ ବୁଝାବୁଝି କରନ୍ତି, ମୁଁ ଆର ପଟ ଫାର୍ମ ବୁଝେ। ତ ମୋ ବଡ଼ ଭାଇ ଦୟାନିଧି ମହାନ୍ତ, ତାଙ୍କ ନମ୍ବର ହେଉଛି 9439449018।
ଆଚ୍ଛା, ନମ୍ବର ଆପଣମାନେ ଟିପି ରଖନ୍ତୁ ବା ଡିସପ୍ଲେରେ ମଧ୍ୟ ବାହାରି ଯାଉଥିବ, ଆପଣମାନେ ଦେଖିକି ତାକୁ ଲେଖିକି ରଖିପାରିବେ। ଆଉ
ତା ବାଦ ଆମର ଯେଉଁ ଫାର୍ମ ମ୍ୟାନେଜମେଣ୍ଟ ଦାୟିତ୍ୱରେ କାହ୍ନୁ ଭାଇ ଅଛନ୍ତି, ତାଙ୍କ ନମ୍ବର ବି।
ହୁଁ ହୁଁ କାହ୍ନୁ ଭାଇ, ତୁମ ନମ୍ବରଟା ବି ଟିକେ କହିଦିଅ।
9777 9777 931767।
ଆଉଥରେ ଆଉଥରେ। ହଁ, ବାସ୍। ତ ଆପଣମାନେ ସେଇଟା ମଧ୍ୟ ନମ୍ବରଟାକୁ ରଖିନେବେ ଆଉ ଆସିକି ଯୋଗାଯୋଗ କରିକି ଆପଣମାନେ ଦେଖିପାରିବେ, ଯଦି ଶିଖିବା ପାଇଁ ଚାହୁଁଛନ୍ତି, କ'ଣ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ତ ଠିକ୍ ଅଛି ଯେ।
ବିନା ପରାମର୍ଶରେ ଢୁକିବେନି କହିବି।
ହଁ, ଆଉ ଗୋଟେ ବେଶୀ ବିଶେଷ ଇନଫର୍ମେସନ୍, କୁଳିବାଡ଼ି ବା ଯେକୌଣସି ଜାଗାରେ ଚାଷ ହେଇଛି, ବିନା ଇନଫର୍ମେସନ୍ରେ ଆପଣ ପଶିବେ ନାହିଁ, କାରଣ ବାଡ଼ିର ଚାରି ସାଇଡ଼୍ରେ ପୁରା ଚାରି କଡ଼ରେ ବିଜୁଳି କରେଣ୍ଟ ଦୌଡ଼ୁଛି,
ସୋଲାର କରେଣ୍ଟ ଝଟକା ଦିଆହେଇଛି, ଇଲେକ୍ଟ୍ରିକ୍ କରେଣ୍ଟ ନୁହଁ, ସୋଲାର ଝଟକା ଲାଗିଛି, ଯେଉଁଟାକି ଆମର ଧରନ୍ତୁ ଏବେ ଆମ ଅଞ୍ଚଳଟା ହାତୀ ଉପଦ୍ରବ ଅଞ୍ଚଳ ହେଇଗଲାଣି।
ସୋଲାର। ହଁ, ତେଣୁ ଆପଣମାନେ ଯଦି ହଁ
ତେଣୁ ହାତୀ ପାଇଁ କିମ୍ବା ଏମିତି ବାଇଚାନ୍ସ କିଏ ଅନ୍ୟାନ୍ୟ ଜଙ୍ଗଲୀ ଜୀବଜନ୍ତୁ ବି ବାରହା ଫାରା ପଳେଇ ଆସୁଛନ୍ତି, ଆଉ ଲୋକ ବି ପଳେଇ ଆସୁଛନ୍ତି।
ହଁ ହଁ ହଁ
ଏବେ ଗାଈ ଗୋରୁ ଛାଡ଼ିବା ସିଜନ, ତାଙ୍କ ଦ୍ୱାରା ଆମେ ମଣିଷ ପାଇଁ ଦେଇନୁ, କିନ୍ତୁ ମଣିଷକୁ ବି ଝଟକା ଲାଗିବ ସେଟା ଦିଆହେଇଛି ସେଇଟା।
ହଁ ହଁ ବାସ୍, ତେଣୁ ଆପଣମାନେ ବିନା ଅନୁମତିରେ କେହି ପ୍ରବେଶ କରିବେନି ସେଟା।
ହଁ, ସେପଟେ ଦେଖେଇବୁ, ସେପଟେ ଫିଲ୍ଡକୁ ଗଲେ ସେଟା ସୋଲାର କେମିତି ଝଟକା ମେସିନ୍ ଲାଗିଛି।
ହଁ, କେମିତି କରେଣ୍ଟ ହେଇଛି ମୁଁ ଦେଖେଇ ଦେଉଛି ଆଗକୁ। ବାସ୍, ତେଣୁ ଆପଣମାନେ ପ୍ରଥମେ ଇନଫର୍ମେସନ୍ ଦେବେ, ତାପରେ ଯାଇକି ପ୍ରବେଶ କରିବେ, ନହେଲେ ଝଟକା ମାରିବ ଆପଣଙ୍କୁ, ବିଜୁଳିର ଝଟକା ଖାଇବେ।
ହଁ, ଏଠି ଲାଗିଛି।
ଏଇଟା ହେଉଛି ଏପଟେ ଫାର୍ମ ହାଉସ୍ର ଘରଟା ଏଠି, ଯେଉଁଟା ଏଇନା ବିଦ୍ୟୁତ ଯେଉଁ କରେଣ୍ଟ ସକ୍ ଦିଆହେଇଛି ସେଇଟା ବନ୍ଦ କରାଯିବ। ଏଇନା କାହ୍ନୁ ଭାଇ ବନ୍ଦ କରୁଛନ୍ତି। ମେସିନ୍ ଦେଖନ୍ତୁ ସେଇଟା ଲାଗିଛି, ବନ୍ଦ ହେଲା, ବନ୍ଦ ହେଇଗଲା ସେଇଟା।
ହୁଁ।
ଖାଲି ଏଇଟା ମଣିଷ ପ୍ରତି ବିପଦ ନୁହଁ, ଜୀବନ ପ୍ରତି ବିପଦ ନୁହଁ, ଖାଲି ଝଟକା ମାରିବ, ଖାଲି ସକ୍ ମାରିବ।
କିନ୍ତୁ ଝଟକା ମାରିବ।
ତ ଏଠି ବହୁତ କିଛି ମେସିନ୍ ଉପଦ୍ରବ ମାନେ ଉପକରଣ ରହିଛି, ସାର ଫାର ଏସବୁ ମେସିନ୍ ଉପକରଣ। ତ ଏଇନା ଯାଉଛି ଆମେ ଟିକେ ଆଉ ଚାଷ ହେଇଛି ପୋଟଳ ଆଉ କ'ଣ କ'ଣ ସବୁ ସେଇଟା ଦେଖିବା। ଏଇଟା ସବୁ କରେଣ୍ଟ ପାଇଁ ଦିଆହେଇଛି, ଦେଖନ୍ତୁ ଏଗୁଡ଼ା ସବୁ ତାର ଲଗା ହେଇଛି, ଏଗୁଡ଼ା ସବୁ କରେଣ୍ଟ ଖାଲି ସକ୍ ମାରିବ ଏଗୁଡ଼ା, ଗାଈ ବଳଦ ଗୋରୁ କିଛି ନାହିଁ।
ଏକ ଦିନ ଯାଏ ଲଟକିଲା ଯାବେ।
ତ ଚାଲ ଦେଖିବା ଏଇଟା କେଉଁ ଚାଷ? ଏଇଟା ପୋଟଳ। ଏବେ ତ ଫଳି ନାହିଁ ବୋଧେ, ଫଳି ସରିଯାଇଛି। ଆଉ ଶୀତ ସିଜନରେ ପୋଟଳ ଫଳିବ ନାହିଁ ନାକି, ମାର୍ଚ୍ଚରେ ଫଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଟା ଆଉ ଗୋଟେ ଯେଉଁ ଚାଷ ଜାଗା ହେଇଛି ସେଠି ପହଞ୍ଚିଲେ। ତ ଭାଇ ଯେମିତି କହୁଛନ୍ତି ଶୀତ ଦିନରେ ତ ପୋଟଳ ଫଳେ ନାହିଁ, ତେଣୁ ପୋଟଳ ଗଛରେ ଫଳ ନାହିଁ। କିନ୍ତୁ ଏଇଟା ବର୍ତ୍ତମାନ ଅମୃତଭଣ୍ଡା ଜଡ଼ା ଆମେ କହୁଛେ, କେନ୍ଦୁଝର ମୟୂରଭଞ୍ଜ ଏପଟେ ଆମେ ଜଡ଼ା କହୁ। ଆଉ ଅମୃତଭଣ୍ଡା ଏଇଟା ହେଉଛି ଚାଷ ହେଇଛି। ତ ଦେଖନ୍ତୁ ଗଛ ସବୁ ମଣିଷ ଯେତିକି ହାଇଟ୍ ଗଛର ମଧ୍ୟ ହାଇଟ୍ ସେତିକି। ଆଉ ଏଇଟା ହାତ ପହଞ୍ଚି ଯାଉଛି ଅମୃତଭଣ୍ଡା। ଦେଖନ୍ତୁ ଏଇ ଗଛରେ 4ଟା ଫଳ ହେଇଛି, ସେ ଗଛରେ କିଛି ହେଇଛି।
ଫଳ ଯାହା ଥିଲା ତୋଳି ଦେଇଛି, ଆଉ ଥରେ ଫଳିବ ଏବେ।
ଓ ଫଳ ଓ ବିକ୍ରି ହେଇଯାଇଛି କିଛି।
ଆଉ ବିକ୍ରି ହେଇଛି ଏବେ।
କେତେ ଏଇଠୁ ଫଳ କେତେ ବାହାରୁଛି ଅମୃତଭଣ୍ଡା?
ଏଇଟା ଯେତେବେଳେ ଫଳ ଥିଲା, ପୁରା ଏଇ ତଳ ପର୍ଯ୍ୟନ୍ତ ଫଳ ଥିଲା ନା।
ଏଇ ଗଛର ସବୁ ପଳା ତଳକୁ ଲାଗି ଯାଇଥାଏ
ହଁ, ଏଇଟା ଡାଇରେକ୍ଟ ପିକଅପ୍ ଲୋଡ଼ କରିକି ସେତେବେଳେ ଦିଆହେଉଥିଲା। ଏବେ ଟିକେ ଧରନ୍ତୁ ଆମେ ଟିକେ ବୋଇତାଳୁ ଚାଷଟା ଆମର ବେଶୀ ହୁଏ ନା, ସେ ବୋଇତାଳୁ ଚାଷ ବ୍ୟସ୍ତ ଭିତରେ ଆଉ ଏଇଟା କାମ ହେଇନାହିଁ।
ପିକଅପ୍ରେ ହିଁ। ହଁ,
ଏବେ ଆଉ ଥରେ ୟାକୁ କୁଡ଼ା ଖୋସା କରିକି ସାର ଫାର ଦେଲେ ଆଉ ଥରେ ଫଳିବ।
ଆଚ୍ଛା
ଗଛ ପୁରା ଠିକ୍ ଅଛି, ଟିକେ ଖାଦ୍ୟ ସାର ଅଭାବ ହେଇଛି ବର୍ତ୍ତମାନ।
ଆଚ୍ଛା ଆଚ୍ଛା
ଆଉ
ଆଚ୍ଛା ଆଚ୍ଛା। ତ ବଢ଼ିଆ କଥାଟା ମନେ ପକାଇଦେଲେ, ଆକ୍ଚୁଆଲି ମୁଁ ଭୁଲି ଯାଉଥିଲି ଯେ ହୃଷିକେଶ ମହାନ୍ତ ଗଜାପଥର କହିଲେ ଏ ଅଞ୍ଚଳ ସାରା ଜାଣନ୍ତି, ଆମେ ମଧ୍ୟ ଜାଣୁ ଯେ ବୋଇତାଳୁ ଚାଷ ପାଇଁ, ବୋଇତାଳୁ ଚାଷଟା ଏଇ ଜାଗାରେ ହେଇଥାଏ ନା କେଉଁଠି ହେଇଥାଏ?
ନାଇଁ, ବୋଇତାଳୁ ପାଇଁ ଅଲଗା ଫିଲ୍ଡ ଅଛି।
ଅଲଗା ଫିଲ୍ଡ ଅଛି। ସେଟା କେତେ ଏକର ଜାଗା ଥାଏ?
ସେଇଟା ଆମେ ଲିଜରେ ନେଇଥାଉ, 30-40 ଏକର।
30-40 ଏକର ଜାଗାର ବୋଇତାଳୁ ଫଳା ମାନେ ଫଳିଥାଏ ସେଠି। ଆଚ୍ଛା, ବୋଇତାଳୁ ସବୁଠୁ କେଉଁ ଚାଷରେ ଆପଣ ବେଶୀ ଲାଭବାନ ହେଇଛନ୍ତି ଆଜି ପର୍ଯ୍ୟନ୍ତ?
ବୋଇତାଳୁ ଚାଷ।
ବୋଇତାଳୁର ସବୁଠୁ ଅଧିକ।
କାହିଁକିନା ତାର ମାର୍କେଟିଂଟା ସୁବିଧା ଏବଂ ସେଇଟା ମାତ୍ର 3 ମାସ ଭିତରେ ତାର ଲାଭ କ୍ଷତି ଯାହା ହେଲା ତାର ବାହାରିଯିବ। ତାର ମାନେ ଇନଭେଷ୍ଟ କଲେ 3 ମାସରେ ତାର ଫାଇନାଲ।
କେତେ ବିକ୍ରି ହୁଏ ସେଟା?
ସେଟା ଆମେ ପାଖାପାଖି ତ 80ରୁ 100 ପିକଅପ୍ ବିକ୍ରି କରିଦେଉ।
କେତେ ପିକଅପ୍ କି କେତେ ଗାଡ଼ି? 80ରୁ 100 ପିକଅପ୍ ବିକ୍ରି ପୁରା।
10 ଚକିଆ ବି ଲୋଡ଼ ହୁଏ।
10 ଚକିଆ ବି ଲୋଡ଼ ହୁଏ। ଆଚ୍ଛା, ତ ମାନେ ଆଜି ପର୍ଯ୍ୟନ୍ତ ଯଦି ଦେଖାଯାଏ, କେତେ ବର୍ଷ ହେଇଗଲାଣି ଆପଣଙ୍କର ବୋଇତାଳୁ ଚାଷ?
ବୋଇତାଳୁ ଚାଷ ଆମେ 2002-3 ମସିହାରୁ କରୁଛୁ।
ଦୁଇ
ପ୍ରଥମ ଆମେ ବଡ଼ ଭାଇ ଆମର ଦୟାନିଧି ମହାନ୍ତ ଯିଏ, ସିଏ ପ୍ରଥମ COSDରୁ ଟ୍ରେନିଂ ନେଇକି ବୋଇତାଳୁ ଚାଷ ଆରମ୍ଭ କରିଥିଲେ। ତାପରେ ଆମେ ଦୁଇ ଭାଇ ମିଶିକି କଲା ପରେ ଆମ ଏରିଆଟା ବର୍ତ୍ତମାନ ଆମର ଏଠି ସାହାରପଡ଼ା ବ୍ଲକ, ପାଟନା ବ୍ଲକ, ଠାକୁରମୁଣ୍ଡା ବ୍ଲକ, ଏଗୁଡ଼ା ପ୍ରାୟ ମାକ୍ସିମମ୍ ଜାଗାରେ ବୋଇତାଳୁ ଚାଷ ହେଉଛି। ସେପଟେ ଯଶୀପୁର ବି ମାଡ଼ିଗଲାଣି ଆମର।
ମାନେ ଏଇଠୁ ଟ୍ରେନିଂ ନେଇକି ଲୋକମାନେ ଶିଖିକି
ଦେଖିଛି କି ଟ୍ରେନିଂ ନହେଲେ ବି ଧୀରେ ଧୀରେ ସେଇଟା ସ୍ପ୍ରେଡ୍ ହେଲା, ଯେହେତୁ ଲାଭଦାୟକ ଫସଲ।
ହଁ, ସେମାନେ କରୁଛନ୍ତି, ଅଧିକ ଲାଭ ହଉଛନ୍ତି, ଏମିତି ସମସ୍ତେ ଦେଖି ଦେଖି କଲେଣି।
ଚାଷଟା ପ୍ରଥମେ ଆରମ୍ଭ କରିଥିଲେ ଆମର ବଡ଼ ଭାଇ ଯିଏ ଦୟାନିଧି ମହାନ୍ତ, ଏବଂ ସେ ବର୍ତ୍ତମାନ ଚାଷଟା ଧରନ୍ତୁ ଏବେ ବୋଇତାଳୁ ଚାଷ ଯେହେତୁ ବିଜନେସ୍ ହେଇଗଲା ନା ଆମର, ତ ଭାଇ ତାଙ୍କର ଅଲଗା ଚାଷ କରନ୍ତି, ମୁଁ ଅଲଗା କରେ। ଏବଂ ସେ ପାଖାପାଖି 150 ଏକର ପାଖାପାଖି ବର୍ଷରେ ଚାଷ କରନ୍ତି।
150 ଏକର?
ହଁ, ଲିଜ୍ ନେଇକି 150 ଏକର ପ୍ଲସ୍।
ବାह ବାହ! ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ଚାଷ ହେଉଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କର ବୋଧେ ଆସୁଥିବ ମନରେ ଯେ ଏତେ ସବୁ ଚାଷ ହେଉଛି, ନିଜେ ସବୁ ଇନଭେଷ୍ଟ ହେଉଛି ନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସବସିଡ଼ି ରହୁଛି ଏଇଟା?
ନାଇଁ, ଏ ବୋଇତାଳୁ ଚାଷରେ ସେମିତି କିଛି ସବସିଡି ନାହିଁ।
ଆଉ ଏଇ ଚାଷ ପାଇଁ ଏଇ ଯେଉଁ ପୋଟଳ ହେଲା, କୋଳି ହେଲା?
ନାଇଁ, ଧରନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯୋଉ LI point ବସିଲା ସେଇଟା।
ଏ ଯୋଉ ମୋଟର ପମ୍ପ ସବୁ, କରେଣ୍ଟ ବ୍ୟବସ୍ଥା?
ସେଇଟା ସେଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ।
ସେଇ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ।
LI point.
କିନ୍ତୁ ଏଇ ଚାଷ ସବୁ ନିଜେ ଇନଭେଷ୍ଟ କରିକି ସବୁ ଇଏ କରାଯାଏ।
ଚାଷ ନିଜେ ଇନଭେଷ୍ଟ କରି। ଫାର୍ଷ୍ଟ ଟାଇମ୍ ତ ଲୋନ୍ ଫୋନ୍ କରାହଉଥିଲା, ଏବେ ଧୀରେ ଧୀରେ ସ୍ଥିତି ଟିକେ ବଦଳିଲା।
ବଦଳିଲା ବଦଳିଲା। ମାନେ ଆଜି ପର୍ଯ୍ୟନ୍ତ ଯଦି ଦେଖାଯାଉ, ତାହେଲେ ଆପଣ ଏତେ ମସିହାରୁ 2002 ନିଜରଟା ଯଦି 2002, ଭାଇ ତ ଆଗରୁ କରୁଥିଲେ
2002ରୁ ଭାଇ ଆରମ୍ଭ।
ଆଉ ଭାଇ 2002ରୁ ଆରମ୍ଭ।
ଆମେ ମିଶିକି ପ୍ରଥମ କରୁଥିଲୁ, ତାପରେ ଧୀରେ ଧୀରେ ଯେହେତୁ ଚାଷ ବଢ଼ିଲା, ଆଉ ଆମେ ଅଲଗା ଅଲଗା ଚାଷ କରୁଛୁ।
ହୁଁ ହୁଁ କରାଉଛି। ଆଚ୍ଛା, ତ ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ରହିଛି। ଯାହା ବି ହଉ, ଆଜି ଚାଷରେ ସିଏ ନିଜର ଗୋଟେ ସ୍ୱତନ୍ତ୍ର ନିଜର ପରିଚୟ, ଘର ଦ୍ୱାର, ନିଜର ବିଜନେସ୍, ଗାଡ଼ି ମଟରରୁ କରି, ଛୁଆର ପାଠପଢ଼ାରୁ କରି ନିଜର ବହୁତ ଡେଭଲପ୍ କରିପାରିଛନ୍ତି ସବୁ ଏଇ ଚାଷ ମାଧ୍ୟମରେ। ଆଉ ଗୋଟେ କଥା, ହଁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ମୁଁ ଜାଣିପାରୁଛି। ତ ଅନେକ ତ ଚାଷ ବିଷୟରେ ଦେଖେଇଲିଣି, ଆଉ ବି ଯାହା ଦେଖେଇବି, କିନ୍ତୁ ହୃଷିକେଶ ମହାନ୍ତ ଭାଇଙ୍କ ଆଉ ଗୋଟେ ପରିଚୟ ମୁଁ ଦେଇଦେଉଛି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି କି ଆମ କେଉଁଝର, ମୟୂରଭଞ୍ଜ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଦେଖୁଛନ୍ତି, ଭାଇଙ୍କ ସହିତ ଆମେ ବହୁତ ଆଗରୁ ପରିଚିତ। ଆଉ ଯେଉଁ ମୁଁ ଝୁମର ଗୀତ ଗାଏ, ଆପଣମାନେ ହୁଏତ ସମସ୍ତେ ପ୍ରାୟ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଜାଣି ରଖନ୍ତୁ। ମୁଁ ଯେଉଁ ଝୁମର ଗୀତ ଗାଏ, ସେ ଝୁମର ଗୀତରେ ଇଏ ହେଉଛନ୍ତି ହୃଷି ଭାଇ ଆମର। କେତେ ପାଖାପାଖି 2000, 2000 ନାଇଁ, କେତେ ମସିହାର ଝୁମର ଲାଇନ୍ରେ ଆପଣ
ହଁ, ସେ 2005 ପରେ ପରେ।
ପରେ ପରେ, ମାନେ ଭାବି ନିଅନ୍ତୁ ସେ ଯେଉଁ ରିଲ୍ କ୍ୟାସେଟ୍ ସବୁ ଥିଲା, ଫିତା କ୍ୟାସେଟ୍, ସେଇ ସମୟରୁ ଝୁମର ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆଉ ଝୁମର ପ୍ରଡ୍ୟୁସର ହୃଷିକେଶ ମହାନ୍ତ, ତାଙ୍କର ବର୍ତ୍ତମାନ ଡିଜିଟାଲ ଦୁନିଆକୁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, HKM Jhumar video YouTube channel, ଯେଉଁ ଚ୍ୟାନେଲ୍ରେ ମୁଁ ମଧ୍ୟ 5ରୁ 6ଟି ଗୀତ ଗାଇଛି, ସେ ଚ୍ୟାନେଲ୍ରେ ମୋର ଅଛି ଗୀତ। ତ ହୃଷି ଭାଇଙ୍କର ଆଉ ପ୍ରୋଗ୍ରାମ୍ ମାଧ୍ୟମରେ ଝୁମର ଲାଇନ୍ରେ ତ ଲୋକ ସମସ୍ତେ ଜାଣିଛନ୍ତି ହୃଷି ଭାଇଙ୍କୁ। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ତାଙ୍କର ମଧ୍ୟ ଜାଣି ରଖନ୍ତୁ, ଏ ଯେଉଁ ଝୁମର ଗୀତ ମାଧ୍ୟମରେ ଅନେକ ମଧ୍ୟ ତାହା ମଧ୍ୟ ଗୋଟେ ତାଙ୍କର ବିଜନେସ୍ ବା ତାହା ମଧ୍ୟ ଗୋଟେ ଚାଲିଛି କାର୍ଯ୍ୟକ୍ରମ। ତ ଓକେ, ଠିକ୍ ଅଛି, ଆଉ ବି ଦେଖିଦେବା, ତାପରେ ନା ଯିବା। ବହୁତ ଲମ୍ବା ଭିଡ଼ିଓ ମଧ୍ୟ ହେଇଗଲାଣି। ଏଇ ମାନେ ଅମୃତଭଣ୍ଡା ଚାଷ ମଧ୍ୟ ବହୁତ ଲମ୍ବା ଲାଇନ୍, ପୁରା ଲମ୍ବା ଲମ୍ବିଛି। ସେପଟେ ଅନେକ ବଡ଼ ଫାର୍ମ ଅଛି। ଆଚ୍ଛା, ଏପଟେ କୋବି ଚାଷ ମଧ୍ୟ ହେଇଛି। ଏଇଟା ଫୁଲକୋବି ନା ଉଲକୋବି ନା କେମିତି? ବନ୍ଧାକୋବି। ବନ୍ଧାକୋବି ଯେମିତି ଆମର କାହ୍ନୁ ଭାଇ କହୁଥିଲେ, 2000ରୁ ଅଧିକ ଗଛ ଲାଗିଛି ବନ୍ଧାକୋବି। ଏଇଟା କିଛି ଏପଟେ କିଛି ଗଛ ଅଛି, ସେପଟେ କିଛି ଗଛ ଅଛି, ଆଉ ସେପଟେ ବିଲାତି ମଧ୍ୟ ଲଗା ହେଇଛି। ଆଉ ଗୋଟେ ସେପଟେ ବାଡ଼ି ଯେଉଁଟା ଚଷା ହେଇଛି ପୁରା, ତାକୁ ଠିକ୍ ତାର ପାଗ କରିକି ତାକୁ ମଧ୍ୟ ଲଗାଯିବ ସେଠି। ତ ବହୁତ ବଢ଼ିଆ। ମୁଁ ଭାବୁଛି, I Hope ଆପଣମାନେ ସମସ୍ତେ ଭିଡ଼ିଓକୁ ଡେଫିନେଟ୍ ଏନ୍ଜୟ କରୁଥିବେ। ଯେଉଁମାନେ କିଛି ଶିଖୁଛନ୍ତି ବା ଜାଣୁଛନ୍ତି, ତାହେଲେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚାଷରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ପହଞ୍ଚାନ୍ତୁ ଯେ ଚାଷ ମାଧ୍ୟମରେ କେମିତି ଲୋକମାନେ ମାନେ ଏତେ ଉନ୍ନତ ହେଇପାରିଛନ୍ତି।
ଦେଖିଲେ ତ ଆପଣମାନେ। ତ ଠିକ୍ ଅଛି, ସେୟାର ନିଶ୍ଚିତ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଇଣ୍ଟରେଷ୍ଟିଂ ଏମିତି ମୋର ଡେଲି ଲାଇଫ୍, ଝୁମର ପ୍ରୋଗ୍ରାମ ବ୍ଲଗ୍ ସହିତ ଏମିତି ନୂଆ ନୂଆ କିଛି ବ୍ଲଗ୍ର ଇଣ୍ଟରେଷ୍ଟିଂ ମଧ୍ୟ ଦେବା ପାଇଁ ମୁଁ ଆଗକୁ ଆପଣମାନଙ୍କୁ ଚେଷ୍ଟା କରିବି, ଏଣ୍ଟରଟେନମେଣ୍ଟ କରିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ, ହଁ, ଆଉ ଗୋଟେ ମୁଁ ଇଣ୍ଟରେଷ୍ଟିଂ କଥା ମୁଁ କହି ରଖୁଛି ଯେ ଆଉ ଗୋଟେ ମଧ୍ୟ ୟୁନିକ୍ ଚାଷ ଅଛି। ବାସ୍, ବେଶୀ ନୁହଁ, ଆଉ 2 ମିନିଟ୍ ଭିଡ଼ିଓକୁ ବଢ଼େଇବା ଆଉ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଆଉ ଗୋଟେ ୟୁନିକ୍ ଚାଷ ଅଛି, ସେ ଚାଷକୁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଅପଡ଼େଟ୍ କରିଦେଉଛି, ତାପରେ ବ୍ଲଗ୍କୁ ବନ୍ଦ କରିବା। ତ ଚାଲନ୍ତୁ, ଆଉ ଗୋଟେ ଚାଷକୁ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯେଉଁ ସବସିଡ଼ି ପମ୍ପ କଥା କହୁଥିଲି, ଦେଖନ୍ତୁ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ିରେ ମିଳିଛି। ଏଇଟା ପାଖାପାଖି 5 HPରୁ ବେଶୀ ମୋଟାଇରେ ଯାଉଛି ପାଣିଟା। ଏଇସବୁ ପମ୍ପ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ଆକାରରେ ମିଳିଛି। ଏ ନାଳରୁ ପାଣି ସବୁ ପୁରା କୋଳି ବାଡ଼ି, ପୋଟଳ ବାଡ଼ି ଏସବୁକୁ ମାନେ ସେଚନ ହେଉଛି ପାଣି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଆଉ ଗୋଟେ ଯେଉଁ ଦେଖେଇବି କହୁଥିଲି ଆପଣମାନଙ୍କୁ ଚାଷ। ଏଇଟା ହେଉଛି ବାୟୋଫ୍ଲକ୍ରେ କରାହେଇଛି ମାଛ ଚାଷ। ଦେଖନ୍ତୁ, ଏଇଟା ଗାଁ ଭିତରେ ହେଇଛି, ତାଙ୍କ ନିଜ ବାଡ଼ିରେ କରିଛନ୍ତି, ଅଗଣାରେ ମାଛ ଚାଷ କରାହେଇଛି। ମାଛ ଛଡ଼ା ହେଇଛି ମାଉସୀ?
ହଁ, ଅଛି।
ମାଛ ଛଡ଼ା ହେଇଛି। ଆଚ୍ଛା, ଏଠି କେତେ
ଯୋଉଟା ଟିକେ ବେଶୀ ବଳୁ ରହିଗନି, ସେ ମରିଗନି ନା।
ଓହୋ, ପାଣି ଚେଞ୍ଜ ହୁଏ ନା ଏଇଟା?
ହଁ, ପାଣି।
ଏଇଟା ତ ଠିକ କଳା କଳା ଦିଶୁଛି ପାଣିଟା।
କରେଣ୍ଟ ଅଭାବରେ ପାଣି।
ଆଚ୍ଛା, କରେଣ୍ଟର ଟିକେ ଅପ୍ ଡାଉନ୍ ରହୁଛି ନା କି, ସେଥିପାଇଁ। ଏଇ ଯେଉଁ ପାଇପ୍ ଗୁଡ଼ା ଲାଗିଛି, ଏଗୁଡ଼ାର କ'ଣ?
ଅକ୍ସିଜେନ ଦିଏ।
ଅକ୍ସିଜେନ ପାଇପ୍ ଏଇଟା ଯାଏ ନା?
ଆରେ ଦିଅ ନା ମୁଡ଼ିକି ଅକ୍ସିଜେନ।
ଆଚ୍ଛା, ଅକ୍ସିଜେନ ପାଇଁ ମେସିନ୍ ମଧ୍ୟ ବସିଛି।
ଗୋଟେଟା।
ଏଠୁ କେତେଥର ବାହାର କଲନି ମାଛ ଏଠୁ?
ଥରେ ତ ବାହାର।
ଥରେ ବାହାର ହେଇଛି। କେତେ ବାହାରିଥିଲା ଦୁଇଟା କୁଣ୍ଡରୁ?
ଗୋଟେ କୁଣ୍ଡରେ ବାହାରିଥିଲା 40-50 କେଜି ଆଉ।
ଗୋଟେ କୁଣ୍ଡରୁ 40-50 କେଜି ମାଛ ବାହାରୁଛନ୍ତି। ଏ ଦେଖନ୍ତୁ, ଅକ୍ସିଜେନ ଚାଲିଲା ଏଇଟା ଦେଖନ୍ତୁ ପଏଣ୍ଟ।
ହାଇବ୍ରିଡ୍।
ହାଇବ୍ରିଡ୍। ଏଇଟା ଖାଲି କୋଉ ଦୁଇଟା ସାରା କୁଣ୍ଡ?
ଆମର ଦେଶୀ କୋଉଟା ଆଉ।
ଏଇଟା ଦେଶୀ କୋଉଟା, ଏଇ କୁଣ୍ଡଟା? ଆଚ୍ଛା।
ନାଇଁ, ଦିଟା ସାରା।
ଦୁଇଟା ସାରା ଦେଶୀ କୁଣ୍ଡ।
ଆଗରୁ ଯୋଉ ଦେଇଥିଲେ ସେଟା ହାଇବ୍ରିଡ୍ କୋଉଟା ଥିଲା।
ହାଇବ୍ରିଡ୍ କୋଉଟା ଥିଲା, ଏଇଟା ଦେଶୀ କୋଉ ନା ତୁମେ ଛାଡ଼ିଛ। ଆଚ୍ଛା, ଏ ଦେଖନ୍ତୁ। ଆଚ୍ଛା, କିଛି ମାଛ ସେଟା ମରିଛନ୍ତି ନା ପତ୍ର ଗୁଡ଼ା ପଡ଼ି?
କାଲି ଛଡ଼ା ହେଇଛି ତ।
ଓ ଛାଡ଼ି।
ଗୋଟେ ଛୁଆ ତ ଏଠି ତ ବଡ଼ ମଣିଷ ଓହ୍ଲି ପାରିବା ନାହିଁ।
ଆଚ୍ଛା, ଏଇଟା ମରିଯାଇଛନ୍ତି କିଛି ନା ତ?
8-10ଟା ମରିଛି।
କିନ୍ତୁ ଏଇଟା ପୁରା ସଫା କରତେ ପଡ଼ିବ ଟାଙ୍କି, ପୁରା ପୁରା ନୂଆ ପାଣି ଦିତେ ପଡ଼ିବ ଆଉଥରେ। ଆଚ୍ଛା।
ସପ୍ତାହରେ ଥରେ ଦୁଇଥର ଏମିତି ଦିଆ ହୁଏ।
ଏଟା ବି ସେଇ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ିରେ ହେଇଛି ନା କି? ଦେଖେଇ ଦଉଛି, ଏଠି ବ୍ୟାନରଟା ଲାଗିଛି। ଏଠି ସବୁ ଅକ୍ସିଜେନ ପାଇଁ ମେସିନ୍, ଏଇଟା ମୋଟର ଲାଗିଛି। ଆଉ ଏଇଟା ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ ନେଇକରି ଏଇଟା ପଢ଼ିପାରିବେ ଆରାମରେ। ଦେଖନ୍ତୁ, ଲେଖା ହେଇଛି ଏଇଟା। ତ ଏମିତି ସବୁ ଏଠି ଗାଁରେ ସମସ୍ତେ ଚାଷୀ ଆଉ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। କିଏ ବାଡ଼ି ବଗିଚାରେ ସବୁ କ୍ଷେତରେ ଚାଷ କରିବା ସହିତ ଅଗଣାରେ ସବୁ ବାୟୋଫ୍ଲକ୍ରେ ଚାଷ ହୋଇଛି। ତା ସହିତ ଏଇ ଆମର ଗଜାପଥର ଗ୍ରାମରେ ପୋଖରୀ କେତେଟା ଅଛି ଗୋ ସେଇଆଡ଼େ ମାଛ ଚାଷ ପାଇଁ?
ତାଙ୍କର
ସେଠି 7ଟା ଖଣ୍ଡେ ଅଛି।
7ଟା ପାଖାପାଖି ପୋଖରୀ ଅଛି, ଯୋଉଠିକି ମାଛ ଯାଆଁଳା।
ତିନିଟା ଅଛି।
ତମର ତିନିଟା ଅଛି?
ଏପଟେ ତିନିଟା ଅଛି।
ଏପଟେ ତିନିଟା, ସେପଟେ 7ଟା। ଆଚ୍ଛା, ମାନେ ଟୋଟାଲ 10ଟା ପୋଖରୀ ଗାଁରେ ରହିଛି କେବଳ ମାଛ ଚାଷ ପାଇଁ।
ଚାଷ ହଉଛି ଖାଲି।
ହଁ, କେବଳ ମାଛ ଚାଷ ପାଇଁ। ମାଛ ଯାଆଁଳାରୁ ନେଇକି ମାଛ ବଢ଼େଇକି ସେମାନେ ବିକ୍ରି କରୁଛନ୍ତି ମାଛ ଧରିକି। ତ ଏଠି ପୁରା ଗାଁରେ ପ୍ରାୟତଃ ସମସ୍ତେ ମାନେ ଚାଷ ଉପରେ, ବିଭିନ୍ନ ପ୍ରକାର ଚାଷ ଉପରେ ସମସ୍ତେ ନିର୍ଭରଶୀଳ। ଆଉ ଏଠି ଦେଖନ୍ତୁ, ଏଇଟା ସବୁଜର ଇଏ ଦେଇକି ଘେର କରିଛନ୍ତି ଏଇଟା ବାୟୋଫ୍ଲକ୍ର ଇଏଟାକୁ। ତ ମାଉସୀ ଏପଟେ ବୁଝାବୁଝି କରନ୍ତି। ଏଇଟା ଲାଭ ହେଉଛି ତାହେଲେ ନାଇଁ କି?
ହଁ, ହେଇଛି ଲାଭ।
ଲାଭ ହେଇଛି। ତ ଠିକ୍, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ଦେଖିକି ଆଜି ନୂଆ ବର୍ଷରେ ଏମିତି ସବୁ ନୂଆ ଜିନିଷ ଦେଖିକି।
ଆହୁରି ଗୋଟେ ଭଲ, ସେଇଟା ଆମର ବାଢ଼ିଣୀ ଚାଷ କରାଯାଉଛି।
ସେଟା ବି ଚାଷ?
ବାଢ଼ିଣୀ।
ଓହୋ, ଫୁଲ ଝାଡ଼ୁ ଚାଷ ମଧ୍ୟ ହେଇଛି। ଅନାମ ଭାଇ କହୁଛନ୍ତି ସେଟା ବାଢ଼ୁଣୀ ଚାଷ, ମାନେ ଆମର ଫୁଲ ଝାଡ଼ୁ ଚାଷ ମଧ୍ୟ କରାହେଉଛି। ଏମିତି ତ ଥାଏ ଅଗଣାରେ କରାହେଇଥାଏ, କିନ୍ତୁ ଏଇଟା ପୁରା ଚାଷ ପ୍ରପୋଜରେ ମଧ୍ୟ କରାହେଇଛି ନାଇଁ କି? ଏଇଟା ହେଉଛି ଯେଉଁ ଫୁଲ ଝାଡ଼ୁ ଆମର ମାର୍କେଟରେ କିଣୁଛେ, ତାର ମଧ୍ୟ ଏଇଟା ଚାଷ। ମାନେ ସମସ୍ତେ ସବୁ ପ୍ରକାରର ବିଭିନ୍ନ ପ୍ରକାର ସବୁ ଚାଷ ହେଇଥାଏ। ଦେଖନ୍ତୁ, ଏଇଟା ଫୁଲ ଝାଡ଼ୁ ଚାଷ। ଆଚ୍ଛା, ସବୁ ଜିନିଷ ତ ଆମେ ଦେଖିଲେ ମାଉସୀ, ବହୁତ ବଢ଼ିଆ ଲାଗିଲା ଗାଁରେ ବିଭିନ୍ନ ପ୍ରକାର ଚାଷ ଦେଖିଲେ। ଖାଲି ଗୋଟେ କ୍ୱେଶ୍ଚନ୍ ଆମେ ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦେବା ଯେ ଇନକମ୍ ତ ସମସ୍ତଙ୍କର ହେଉଛି, ଆଉ ମୁଁ ଭାବୁଛି ଯେତିକି ମୁଁ ଦେଖିଲି ବୋଧେ ଏଠି ଚାଷ କରିକି ଯେଉଁମାନେ ଭଲ ଭାବରେ କରୁଛନ୍ତି ବୋଧେ ଲକ୍ଷ ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
ରୋଜଗାର କରିପାରୁଛୁ,
ସତ ନା?
ଆଜ୍ଞା, ସତ।
କରୁଛୁ।
ତ ପ୍ରାୟ ସମସ୍ତେ ଯେଉଁମାନେ ବଢ଼ିଆ ଭାବରେ କରୁଛନ୍ତି ଚାଷକୁ, ସମସ୍ତେ ହିଁ ତ ଭଲ ଭାବରେ ହିଁ କରୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଲକ୍ଷପତି ସମସ୍ତେ ଅଲରେଡ଼ି ହେଇଗଲେଣି ଚାଷ ମାଧ୍ୟମରେ।
ହୁଁ,
ତେଣୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର
ରୋଜଗାର କରିପାରୁଛୁ।
କରୁଛନ୍ତି।
ହେଉଛି। ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସହାୟତା ମିଳୁଛି ଏଇଟା ନା?
ମିଳୁଛି, ମିଳୁଛି।
ମିଳୁଛି, ହଁ।
ଓକେ, ତ
ଆଉ ଗୋଟେ ଦେଖିଛନ୍ତି କି ନାଇଁ
ଆହୁରି ମିଳିବ ବି ଆଉ।
କେଉଁଟା କି କ୍ଲଷ୍ଟର
କ୍ଲଷ୍ଟରଟା?
କ୍ଲଷ୍ଟରଟା ଶୀତଳ ଭଣ୍ଡାରଟା
ଏଇ ଯୋଉ ଶୀତଳ ଭଣ୍ଡାରଟା।
କେଉଁଠି ଅଛି?
ଆମର ସେଇ ତଳ ପଟେ ଅଛି।
ସେଇଠି ସେଇ ପାଣି ଟାଙ୍କି ସେପଟକୁ ଯୋଉ ଗୋଟେ ଅଛି, ସେଇଟା ବି ଆମର APC project ତରଫରୁ ହିଁ କରାହେଇଛି, ଯୋଉଟା 15 ଲକ୍ଷର ପ୍ରୋଜେକ୍ଟଟା ଗୋଟେ ହେଇଛି।
ପିଜି ଗ୍ରୁପରେ ଦେଇଛି ଆଉ।
ଆଚ୍ଛା, ତାହେଲେ ଏଠି କେତେ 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 ମାତ୍ରାରେ ରଖିପାରିବେ, କେତେ ପନିପରିବା ବା କେତେ?
ସେଇଠି ଷ୍ଟକ୍ ମାନେ ରଖିପାରିପାରିବେ।
ଗୋଟେ ଟନ୍, ଗୋଟେ ଟନ୍,
ହଁ, ସେଠି ହଁ, ଗୋଟେ ଟନ୍, ହଁ।
ଗୋଟେ ଟନ୍, ଗୋଟେ ଟନ୍ର।
ଗୋଟେ ଟନ୍ ରହିବ, ହଁ।
ଆଚ୍ଛା, ଗୋଟେ ଟନ୍ର ଶୀତଳ ଭଣ୍ଡାରଟେ ମଧ୍ୟ ହେଇଛି। ମାନେ ଯାହା ପନିପରିବା ଚାଷ ହେଉଛି, ନିଜ ବିକ୍ରି ନହେଲା ନିଜ ଗାଁରେ ନିଜେ ହିଁ
ବିକ୍ରି ନହେଲା ଯଦି ଷ୍ଟକ୍ ରଖି
ନିଜେ ରଖିପାରିବେ।
ଏଇଠି ହିଁ ରଖିପାରିବେ। ମାନେ କେତେ ଫେସିଲିଟିର ଗାଁ ଏଇଟା ଦେଖନ୍ତୁ।
ଷ୍ଟକ୍
ଆଉ ବହୁତ ପ୍ରକାର ସହାୟତା ମିଳିଛି। ମାନେ ପୋଖରୀ 10 10ଟା, ବାୟୋଫ୍ଲକରେ ଚାଷ, ଚାରା ପାଇଁ ଏଠି ସବୁ ନର୍ସରୀ ହେଇଛି,
ନର୍ସରୀ,
ନର୍ସରୀ।
ଚାଷ ତ ଚାଷ ହେଉଛି, କୁଳି ବାଗାନ, ବୋଇତାଳୁ ଚାଷରୁ କରି କେତେ ଫାର୍ମିଂ କେତେ ଉନ୍ନତ ଧରଣର ମଧ୍ୟ ହେଉଛି ତାହା ମଧ୍ୟ ଦେଖିଲେ। ତା ସହିତ ଯାହା ବିକ୍ରି ହେଲା କି ନହେଲା, ତାହେଲେ ତାହା ମଧ୍ୟ ଶୀତଳ ଭଣ୍ଡାର ରଖିକି ଷ୍ଟକ୍ ରଖିକି ପୁଣି ଆଉଥରେ ମାର୍କେଟରେ ଛାଡ଼ିବେ,
ଷ୍ଟକ୍ ରହିବେ, ଶୀତଳ ଭଣ୍ଡାରରେ
ମାନେ ଦର କମ ଥିବା ଅବସ୍ଥାରେ ବି ରଖିପାରିବେ, ଆପଣ ଦର ଯେତେବେଳେ ଅଧିକା ହବ
ଅଧିକ
ଅଧିକ ହେବ ସେତେବେଳେ
ସେତେବେଳେ ବାହାରେଇକି
ବିକି ପାରିବେ,
ବିକ୍ରି କରିପାରିବେ।
ବିକ୍ରି କରିପାରିବେ।
ବିକି ପାରିବେ, ସିଷ୍ଟମ୍ ରହିଛି।
ସେମିତି ବି ସିଷ୍ଟମ ଅଛି।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖିଲେ ତ ସାଙ୍ଗମାନେ କେତେ ବଢ଼ିଆ ସବୁ ରହିଛି। ତେଣୁ ଆସନ୍ତୁ ଦେଖନ୍ତୁ, ଆଉ ଆପଣମାନେ ବି ଚାଷରେ ମନ ବଳାନ୍ତୁ, ଏମିତି ଲାଭବାନ ହୁଅନ୍ତୁ, ଲକ୍ଷରୁ ଲକ୍ଷ ଟଙ୍କା ଇନକମ୍ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ, ଆପଣମାନେ ସମସ୍ତେ ଅନେକ ସମୟ ଦେଖିଲେଣି। ତ ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଜଣ ବହୁତ କିଛି ବହୁତ କିଛି ବହୁତ କିଛି ଶିଖିପାରିଥିବେ ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ଯାହା ଶିଖିଲେ ସେଇଟା ଆପଣମାନେ କମେଣ୍ଟ କରନ୍ତୁ କ'ଣ ଶିଖିଲେ, ଆଉ କ'ଣ କିଛି ଯଦି ଜାଣିବାର ଥିବ ତାହେଲେ ସେଇଟା ମଧ୍ୟ କମେଣ୍ଟରେ ଲେଖନ୍ତୁ ଯେ ଏଇ ବିଷୟରେ ଜାଣିବାର ଅଛି, ସେଇଟା ଆମେ ଚେଷ୍ଟା କରିବା ଆପଣମାନଙ୍କୁ ଜଣାଇବା ପାଇଁ। ତା ସହିତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚାଷ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଯିଏ ଚାଷ କରିବା ପାଇଁ ଚାହୁଁଛନ୍ତି ସେମାନେ ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି ବର୍ଗ ଯେଉଁମାନେ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କ ପାଖକୁ। ଆଉ ନମ୍ବର ତ ଆପଣମାନେ ଡିସପ୍ଲେରେ ପାଇ ଯାଇଥିବେ ବା ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେଇଥିବି, କଣ୍ଟାକ୍ଟ କରିକି ଯେଉଁମାନେ ଇଣ୍ଟରେଷ୍ଟିଂ ଦେଖି ମାନେ ଦେଖିକି ପୁରା ଭିଜିଟ୍ କରିକି ଜାଣିପାରିବେ, ଏଠି ଆସିପାରିବେ। ଗଜାପଥରକୁ ଲୋକେସନ୍ ମଧ୍ୟ ଆପଣମାନେ ଜାଣିପାରିଲେ। ଆଉ ସବୁ ପ୍ରକାର ଚାଷ ହେଉଛି, ମାଛ ଚାଷ ପାଇଁ ତ ସେଇଟା ପୋଖରୀ ରହିଛି। ଭିଡ଼ିଓ ବେଶୀ ଲମ୍ବା ହେଇଯିବ ତେଣୁ ଆପଣମାନଙ୍କୁ ଦେଖାଉ ନାହିଁ, ଯେଉଁମାନେ ଆସିକି ଦେଖିପାରିବେ ଯୋଗାଯୋଗ କରିକି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ହିଁ କଥା। ଆଉ ବାଏ ବାଏ। କ'ଣ ଶିଖିଥିବେ ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ ଏତିକି। ଆଉ ମୁଁ ଭାବୁଛି ଆପଣମାନେ ବି ବହୁତ କିଛି ଶିଖିପାରିଥିବେ ଭିଡ଼ିଓ ମାଧ୍ୟମରେ, ବହୁତ କିଛି ଜାଣିପାରିଥିବେ। ଆଉ ବାଏ ବାଏ ସମସ୍ତଙ୍କୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ପୁଣି ଦେଖାହେବ। ଆଉ ବର୍ତ୍ତମାନ ଆମେ ଭୀମକୁଣ୍ଡକୁ ଗାଧେଇ ଫାଧେଇକି, ଗାଧେଇ ନାହିଁ ସେଠି ଗାଧେଇବା, ଭୀମକୁଣ୍ଡକୁ ଆଜି ନୂଆ ବର୍ଷ ପାଇଁ ପିକନିକ୍ ପାଇଁ ମଧ୍ୟ ଯିବୁ। ଠିକ୍ ଅଛି, ସମସ୍ତଙ୍କୁ ବାଏ ବାଏ କରିଦିଅନ୍ତୁ ଟିକେ।
Bye bye.
ଆଉ ଭିଡ଼ିଓକୁ Happy new year.
ନମସ୍କାର, happy new year.
ଭିଡ଼ିଓକୁ ଲାଇକ୍ କରିବେ କହିଦିଅ ଟିକେ।
ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
ଭିଡ଼ିଓ କରିବେ କରିବେ।
ବାସ୍,
ସମସ୍ତେ କମେଣ୍ଟ ମଧ୍ୟ ଭଲ ଭଲ ଦେବେ।
ନିହାତି ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ।
Bye bye.
Bye.